ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଣାମଟିଏ କରିବା ଜଗନ୍ନାଥଙ୍କର ପଦାରବିନ୍ଦରେ। ଆରମ୍ଭ କରିବା ଭକ୍ତମାନଙ୍କୁ ନେଇ ଆପଣମାନଙ୍କ ପାଇଁ ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଯାହା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରତ୍ୟହ ଏହି ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କ ପାଇଁ ପ୍ରସାରିତ ହୋଇଥାଏ। ଭକ୍ତମାନେ ତାଙ୍କର ଭାବର, ଅନ୍ତରର, ହୃଦୟର କଥାକୁ ଅନୁଭୂତି କ୍ରମରେ ବ୍ୟକ୍ତ କରିଥାନ୍ତି, ଯାହାକି ଆପଣଙ୍କୁ ଆନନ୍ଦ ଦେଇଥାଏ, ବିଶ୍ୱାସ ଆସିଥାଏ ନା ବାସ୍ତବରେ ମହାପ୍ରଭୁ ଲୀଳା କରୁଛନ୍ତି। ଆଜି ମହାପ୍ରଭୁଙ୍କର ଏକ ପବିତ୍ର ଦିବସ ଅମାବାସ୍ୟା, ଚିତା ଲାଗି ଅମାବାସ୍ୟା। ମହାପ୍ରଭୁଙ୍କର ଶ୍ରୀକପାଳରେ, ଶ୍ରୀମସ୍ତକରେ ଚିତା ଲାଗି ହେବ ସ୍ୱତନ୍ତ୍ର ଇଏ ଏକ ଉତ୍ସବ। କାରଣ ମହାପ୍ରଭୁ ସ୍ନାନ କରିବାକୁ ଆସିଥିଲେ, ଚିତା ଉଲାଗି ହେଇଯାଇଛି। ମହାପ୍ରଭୁଙ୍କର ମସ୍ତକରେ ଚିତା ନଥିଲା। ରଥାରୂଢ଼ ଅବସ୍ଥାରେ ଯେତେବେଳେ ଯାତ୍ରା କରୁଥିଲେ, ମୂଲ୍ୟବାନ ଚିତା ତାଙ୍କର ମସ୍ତକରେ ନଥିଲା। ଯେଉଁ ସୋଲ ନିର୍ମିତ ଚିତାକୁ ସେ ଧାରଣ କରିଥିଲେ, ତେଣୁ ଉଲାଗି ହେଇକି ଭଣ୍ଡାର ଘରେ ଥିବା ଚିତା, ମୂଲ୍ୟବାନ ଚିତା ଆଜି ଏଇ ଅମାବାସ୍ୟା ତିଥି, ଚିତା ଲାଗି ଅମାବାସ୍ୟା ତିଥିରେ ସମ୍ପୃକ୍ତ ସେବକମାନେ, ଶ୍ରୀଅଙ୍ଗ ଲାଗି ଦୈତାପତି ବାଡ଼ଗ୍ରାହୀ ସେବକମାନେ ପତି ମହାପାତ୍ର ସେବକଙ୍କ ସହିତ ତାଙ୍କର ସ୍ୱତନ୍ତ୍ର ଭାବରେ ସୁଦୁସୁଆର ଦେଇଥିବା ଓଷ ଏବଂ ପାଟରା ଦେଇଥିବା ପାଟ ଡୋରିରେ ସ୍ୱତନ୍ତ୍ର ଭାବରେ ମସ୍ତକରେ ତାଙ୍କର ଚିତା ଲାଗି ହେଇଥାଏ। ଇଏ ଗୋଟେ ଉତ୍ସବ, ଚିତା ଲାଗି ଉତ୍ସବ। ଭୋଗମଣ୍ଡପ ସରିବା ପରେ ମହାପ୍ରଭୁଙ୍କର ଇଏ ନୀତି ଆରମ୍ଭ ହେବ। ତେଣୁ ସ୍ୱତନ୍ତ୍ର ଭାବରେ ଭୋଗମଣ୍ଡପ ସରିବା ପରେ ଝୋବା ମଇଲମ ହେଇଥାନ୍ତି। ଝୋବା ମଇଲମ ପରେ ସମ୍ପୃକ୍ତ ସେବକମାନେ ଯାଆନ୍ତି ଏବଂ ଆଜି ଅମାବାସ୍ୟା ନାରାୟଣ ଯେତେବେଳେ ସାଗର ବିଜେ କରିବେ, ସାଗର ବିଜେରୁ ତାଙ୍କର ଦେବନୀତି ସାରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କଲେ ଏ ସମସ୍ତ ନୀତି ଚିତା ଲାଗି ପର୍ବ ପାଳନ ହେଇଥାଏ ବା ଉତ୍ସବ ପାଳନ ହେଇଥାଏ। ସେ ସମ୍ପର୍କରେ ତ ଆପଣମାନେ ଜାଣିଛନ୍ତି। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଚିତା କାହିଁକି ଲଗାନ୍ତି, କି କି ଚିତା ଲଗାନ୍ତି, ଚିତା ଅମାବାସ୍ୟା କାହିଁକି ହେଇଥାଏ, ଆଜିର ତିଥିରେ ମହାପ୍ରଭୁ ମସ୍ତକରେ ଚିତା ସୁବର୍ଣ୍ଣ ଅଳଙ୍କାର ବା ରତ୍ନ ଖଚିତ ଚିତାକୁ କାହିଁ ଲଗେଇଥାନ୍ତି, ଏସବୁ ବିଭିନ୍ନ ତଥ୍ୟ ମଧ୍ୟ ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବାକୁ ପାଇଛନ୍ତି। ତେବେ ସେ ସମ୍ପର୍କରେ ଆଉ ବିଶେଷ ବିବରଣୀ ସନ୍ଧ୍ୟା ସମୟରେ ଅଛି, କିନ୍ତୁ ଭକ୍ତମାନଙ୍କୁ ନେଇ ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମ। ଆଜି ଭକ୍ତମାନେ ଏ ଚିତା ଲାଗି ଅମାବାସ୍ୟାରେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କର ଶ୍ରୀକପାଳରେ ଚିତାକୁ ମଧ୍ୟ ଦର୍ଶନ କରିବେ। ସନ୍ଧ୍ୟା ସମୟରେ ଯେତେବେଳେ ବଢ଼ି ସାରିବ, ନୀତି ସରିବ, ତାପରେ ଭକ୍ତମାନେ ଦର୍ଶନ କରିବେ। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯେ କି ସେଇ ଅନୁଭୂତି ତାଙ୍କର ନେଇ ଆପଣଙ୍କ ସମ୍ମୁଖକୁ ଆସୁଛନ୍ତି। ଜୟ ଜଗନ୍ନାଥ ମା, ଟିକେ କୁହନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଇକ୍ରୋଫୋନ ପଡ଼ିଯିବ, ଆପଣ ଯେମିତି ହାତଟା ବୁଲୁ, ହୋ ହାତ ତଳୁ କରିଦିଅନ୍ତୁ ମା। ନା କ'ଣ କହିଲେ?
ଭାରତୀ ସାହୁ, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର, ଇଏ ହେଉଛନ୍ତି ଈଶ୍ୱର।
ବାଲେଶ୍ୱର।
କ'ଣ କହିବେ, ହସୁଛନ୍ତି ଭାରି, ଦର୍ଶନ ସରିଛି ନା?
କାଲି କରିଥିଲି, ଆଜି ବି କରିଛି, ଦିଥର କରିସାରିଛି। ଆଉ ହଁ, ଦିଥର ଦର୍ଶନ କରିସାରିଛି ମୋର।
କାଲିଠୁ ଆସିକି ଆଜି ପର୍ଯ୍ୟନ୍ତ ମଧ୍ୟାହ୍ନ ସମୟ ହେଲାଣି, ଦିଥର। ଲୋକ କେତେ ଥର ଦର୍ଶନ କରିଦିଅନ୍ତି?
ନା, ପଶି ପାରିଲିନି। ଏବେ ବି ଯାଇଥିଲି, ପଶି ପାରିଲିନି, ପଳେଇ ଆସିଲି। ବହୁତ ଭିଡ଼ ହେଇଛି ତା ଭିତରେ କାଳେ।
ଭିଡ଼କୁ ଦେଖିଲେ ବା ଭିଡ଼କୁ ଡରିଲେ ଆଉ ପ୍ରଭୁଙ୍କ ପ୍ରତି ଆଉ ଦର୍ଶନର ଭାବ କମିଯିବ।
ଆଜ୍ଞା ହଁ, ଠିକ କଥା। ମୁଁ ପୁଣି ଯିବି, ଏଇଠି କହିସାରିଲା ପରେ ଯିବି ମୁଁ ଆଜି ସକାଳେ।
ହଉ, କହିବାକୁ ଆସିଛନ୍ତି, ଅନୁଭୂତି ପରେ ଯିବେ, ସେଇଟା ବଡ଼ କଥା। ଆମକୁ ଜୟ ଜଗନ୍ନାଥ ଟିଭି କେତେ ଭଲ ପାଉଛନ୍ତି ଆପଣ?
ବହୁତ। ମୁଁ ସକାଳେ 4:30 ଉଠିକି 5ରେ ପୁଣି ଟିଭି ଅନ୍ ନ କରିବା ଯାଏ ମୋତେ ଭଲ ଲାଗେନି। ଟିଭି ଦେଖିବି, ଦର୍ଶନ କରିସାରିଲା ପରେ ଯାଇକି ଯେ କଥା। ସମସ୍ତଙ୍କୁ ମୁଁ ସେଇ କଥା କୁହେ, ଜଗନ୍ନାଥଙ୍କୁ, ମହାପ୍ରଭୁ ପତିତପାବନ ନାରାୟଣଙ୍କ ଆଳତି ଦେଖି ସାରିଲା ପରେ ମୁଁ ଯାହା କିଛି କାମ କରେ। ତାପରେ
ନିଦ ହଜିଯାଏ, ଆପଣ ଜଗନ୍ନାଥଙ୍କୁ ମଙ୍ଗଳ ଆଳତୀ ଦର୍ଶନ କରିବେ, ତାଙ୍କର ଦର୍ଶନ। ହଉ, ଅନୁଭୂତି କ'ଣ ଟିକେ ପ୍ରକାଶ କରନ୍ତୁ, କାହିଁକି ଆଉ?
2023ର ହଠାତ୍ ଏଇ ରଥ ସମୟରେ ମୁଁ ଆସି ମୁଁ କହିଲି ମୁଁ ଆଜି ରଥ ଦେଖିତେ ଯିମି। ମୋ ଭାଇକୁ ଫୋନ୍ କଲି, ମୁଁ କହିଲି ଭାଇ ଛୁଆ ମୁଁ ଯାଇଥାନ୍ତି ନା, ଆମ ଦୁଇ ଜଣଙ୍କ ଟିକଟ ହେଇସାରିଛି, ମୁଁ ଯାଇପାରିବିନି। ଦେଇକି ତାପରେ ମନରେ ଦୁଃଖ ଥାଇ କେମିତି କାଳେ ଦର୍ଶନ କରିମି। ତାପରେ ସମସ୍ତଙ୍କୁ କହିନି ମୁଁ ଟିକେ ଯାଇଥାନ୍ତି ଦର୍ଶନ କରିବାକୁ। ସେ କହିଲା ରହ ଦିଦି, ତୋତେ ନେଇଯିମି ଆମର ଆଡ଼ପ ମଣ୍ଡପ ଦର୍ଶନ କରିବା ପାଇଁକା। ତାପରେ ଆଉ ହଠାତ୍ ତାଙ୍କ ଘର ଚୋରି ହେଇଗଲା, ସେ ଆଉ ଆସିପାରିଲାନି। ମୁଁ ବହୁତ କାନ୍ଦି କୁନ୍ଦାକି ରହିନି। ତାପରେ ମୋ ବଡ଼ ଭାଉଜ ଫୋନ୍ କରି କହିଲେ ତୁ ଯିବୁ ପରା କହୁଥିଲୁ, ଚାଲ। ସୁନାବେଶ ଦେଖିବାକୁ ଆସିନି, ବହୁତ କଷ୍ଟରେ କାନ୍ଦି କୁନ୍ଦାକି ଆସିନି। ଠିକ୍ ଏଇ ସିଧାରେ ପହଞ୍ଚିଛି, ଗୋଡ଼ଟା ହଠାତ୍ ମୁଡ଼ିକି ପୁରା ପଡ଼ିଗଲା। ମା ଲୋକ ହେଇକିନି ମୋ ପୁତୁରା ମାନେ ଏଇ ଟେକିକି ଧରିଲେ, କହିଲେ ହପା ହପା ରୁ ରୁ। ତାପରେ ପାରି ଆସିକି ଦର୍ଶନ କରିସାରିଛି, ସେ ଠାକୁରଙ୍କୁ କୋଟି ଧନ୍ୟବାଦ, ମୋ ଗୋଡ଼ କିଆଡ଼େ ଭଲ ହେଇଗଲା ପୁରା, ଆଉ କିଛି ଟିକେ ବି ରହିଲାନି।
ସେଇ କାଳିଆକୁ ମୁଁ ଦିନ ରାତି 24 ଘଣ୍ଟା ମୋର କାଳିଆ ବିନା ମୋର କିଛି ନାହିଁ, ମୋର ଦୁନିଆରେ କିଛି ନାହିଁ।
ଘର ଦ୍ୱାର ନାହିଁ?
ଘର ଦ୍ୱାର ପୁଅ ଝିଅ ସମସ୍ତେ ଅଛନ୍ତି, ହେଲେ ମୋର କାଳିଆ।
ଯେମିତି ଘର ଦ୍ୱାର କଥା ପାଇଲେ ଆପଣ ସାଙ୍ଗେ ସାଙ୍ଗେ ରହିଗଲେ, କାନ୍ଦ ଥିଲା, ଘର ଦ୍ୱାର ନାହିଁ? ହଁ, ଘର ଦ୍ୱାର ଅଛି।
ଅଛି ଯେ ଘର ଦ୍ୱାର।
ଧନ ଲୋଭ ରହିବ।
ସେଗୁଡ଼ା କିଛି ନାହିଁ ଆଜ୍ଞା, ମୋର ଠାକୁର ସବୁ, ମୋର ସେଇ ଜଗନ୍ନାଥ ହଉଛନ୍ତି ସବୁ। ଠାକୁର ବିନା ମୁଁ ପାଦେ ଆଗକୁ ଯାଇପାରିବିନି। ସକାଳେ ସନ୍ଧ୍ୟାରେ ମୋର ଠାକୁର ହିଁ ସବୁ କିଛି। ସେଇ ଜଗନ୍ନାଥଙ୍କୁ ମୁଁ ଦିନ ରାତି ଶୟନ ସପନେ ସବୁବେଳେ ମୁଁ ସେଇ ଠାକୁରଙ୍କୁ ଡାକୁ।
ସେଇ ଜଗନ୍ନାଥଙ୍କ ପ୍ରତି ଯେଉଁ ବ୍ୟାକୁଳତା ଅଛି, ନିଶ୍ଚିତ ଭାବରେ ଆପଣ ଆଉ ଦୁଃଖ କ'ଣ ପାଇଥିବେ? ସବୁବେଳେ ତ ହସୁଛନ୍ତି। ହଉ, ଗୋଟେ ପାଞ୍ଜିଟିଏ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ। ମହାପ୍ରଭୁ ଆପଣଙ୍କୁ ସୁସ୍ଥ ରଖିଥାନ୍ତୁ। କହିଲେ ତ ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି ଗୋଡ଼ଟି ଭାଙ୍ଗି ଯାଇଥାନ୍ତା, ମହାପ୍ରଭୁ ରକ୍ଷା କରିଦେଲେ।
ଆଜ୍ଞା।
ହଉ, ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ଆଉ ଜଣେ ଭକ୍ତ ଆସୁଛନ୍ତି, ତାଙ୍କର ଜୟ ଜଗନ୍ନାଥ ମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତିନି ଥର ଜୟ ଜଗନ୍ନାଥ କୁହନ୍ତି ନା ଅଧିକା କୁହନ୍ତି?
ଅଧିକା କୁହନ୍ତି, ତିନି ଥର କୁହନ୍ତି, ତିନି ଥର କୁହନ୍ତି।
ଆମେ ସାଧାରଣତଃ ଜାଣିଛେ ତିନି ଥରରେ ଧର୍ମ ଛାଡ଼େ।
ହଁ, ତିନି ଥର ଧର୍ମ ଛାଡ଼େ।
ଇଏ ଗୋଟେ ଲୋକ କଥା ରହିଥାଏ, ସେ ଲୋକ କଥା ବି ପ୍ରଚଳିତ ରହିଥାଏ। ହଉ, କୋଉଠୁ ଆସିଲେ, ଆପଣଙ୍କ ନାଁ କ'ଣ କହିଲେ?
କଟକରୁ ଆସିଛି। ମୋ ନାଁ ହେଉଛି ହୀରାମଣି ମାନସିଂ। ମୁଁ ଶିଶୁ ଭବନରେ ସର୍ଭିସ୍ କରେ, ଆଉ ବର୍ତ୍ତମାନ ମୁଁ ରିଟାୟାର୍ଡ଼ ହେଇଗଲିଣି। ଆଉ କ'ଣ ଅନୁଭୂତି କହିବି? ମୋର ତ ଜଗନ୍ନାଥ ହେଲା ସବୁ ମୋର, ସେ ପୁଅ ମୋର, ସେ ସ୍ୱାମୀ ମୋର, ସେ ଘର ମୋର, ସେ ସବୁ। ମୋତେ ସବୁ ଦୁଃଖରୁ ସିଏ ମୋତେ ବଞ୍ଚେଇଛି। ମୋର ଯେତେବେଳେ ପୁଅଟି ହେବ ବୋଲି ମୁଁ ଏତେ ଠାକୁରଙ୍କୁ ଡାକିଲି, ଯେତେବେଳେ ମୁଁ ଗର୍ଭବାସ ହେଲି ମୋର, ସେତେବେଳେ ମୋ ଦେହ ବହୁତ ଅସୁସ୍ଥ ହେଲା। ଦେହ ସବୁବେଳେ ଠାକୁରଙ୍କୁ ଡାକିଲି, ପ୍ରଭୁ କାଳିଆରେ ମୋତେ ବକଟେ ଦେ, ମୁଁ ତୋ ପାଖକୁ ନେଇକି ଯିବି। ଯାହା ହଉ ଭଗବାନ ମୋତେ କାଳିଆ ବକଟେ ଦେଲେ, ପୁଅଟି ଦେଲେ। ପୁଅଟି ଦେଲେ ଯେତେବେଳେ ତା ନାଁ ଦେଲି ମୁଁ ଆଶୁତୋଷ ଦେଲି। ତାପରେ ବର୍ଷ ଭିତରେ ମୁଁ ସେ କାଳିଆ ପାଖକୁ ନେଇକି ଆସିଲି, ତାକୁ ଏଠି ଚୁଟି ପକେଇଲି, ତାକୁ ବଡ଼ ଦାଣ୍ଡରେ ଗଡ଼େଇଲି, ତାକୁ ନେଇକି ଗଲି। ତାପରେ ମୋର ଝିଅ ଟିକେ ବାହାଘର କଲି। ତା ଶାଶୁଘର ତାକୁ ବାହାର କରିଦେଇଥାନ୍ତେ ପିଲା ଛୁଆ ହବନି ବୋଲି। ତାପରେ ଯେତେବେଳେ ସେ ଗର୍ଭବାସ ହେଲା, ମୁଁ ତାକୁ ନେଇ ଆସିଲି। ମୁଁ କହିଲି ଏଇଠି ଡେଲିଭରି ହେବ। ଯେତେବେଳେ ଡାକ୍ତରକୁ ଦେଖିଲି, ଡାକ୍ତର କହିଲେ ବିକଳାଙ୍ଗ ଛୁଆ ଜନ୍ମ ହେବ। ମୁଁ କହିଲି ହେ ପ୍ରଭୁ, ତାକୁ ବକେଟ ତା ବିକଳାଙ୍ଗ ଛୁଆ ଦେବେ ତାକୁ, ତାର ଆଖି ନଥିବ, କାନ ନଥିବ, ପାଟି ନଥିବ, ସେ ଦେଇକି ଲାଭ କ'ଣ? କାଳିଆରେ ତାକୁ ଦେ ବକଟେ, ମୁଁ ତାର 21 ଗଲା ପରେ ମୁଁ ତତେ 22 ଦିନରେ ନେଇକି ତୋ ବଡ଼ ଦାଣ୍ଡରେ ଗଡ଼େଇବି। ସେଇଠୁ ଯାହା ହଉ ପ୍ରଭୁ ଜଗନ୍ନାଥ ତାକୁ ଦେଲେ, ବକଟେ ଝିଅ ଦେଲେ। ଝିଅ ଆସି ବର୍ତ୍ତମାନ 15 ବର୍ଷର ହେଇଗଲାଣି, ମେଟ୍ରିକ ପରୀକ୍ଷା ଏବେ ଦେବ। 21 ପରେ 22 ଦିନରେ ମୁଁ ତାକୁ ଆଣିକି ବଡ଼ ଦାଣ୍ଡରେ ଗଡ଼େଇଲି। 22
ନାଇଁ, ସେ ଆପଣ ଯୋଉଟା କହିଛନ୍ତି କରିଛନ୍ତି, ସବୁ ଯାହା ଯାହା କରିଛନ୍ତି ପୁରା ଲିଖିତ ରଖିଛନ୍ତି, ଆପଣ କହୁଛନ୍ତି। କିନ୍ତୁ ଏଠି ରହିଗଲା କଥାଟି କ'ଣ ନା, ଡାକ୍ତର କହିଲେ ଇଏ ବିକଳାଙ୍ଗ ପିଲା ଜନ୍ମ ହେବ। ସେ କଥା ଟିକେ ଆଗକୁ ପହଞ୍ଚିଲେ, ଝିଅର ବିକଳାଙ୍ଗ ଜନ୍ମ ହେଲା ନା ଭଲ?
ଭଲ ଭଲ ସୁସ୍ଥ ସବଳ ଛୁଆଟେ ଜନ୍ମ ହେଲା, ଭଲ ଝିଅଟେ ହେଇଛି। ସେ ବର୍ତ୍ତମାନ ରଥ ଫ୍ୟାମିଲିର ହେଉଛି ଝିଅଟେ।
ଯେତେବେଳେ ବିକଳାଙ୍ଗ ଶୁଣିଲେ, ଡାକ୍ତରମାନେ କହୁଛନ୍ତି ବିକଳାଙ୍ଗ ୟାର, ସେ ଦେଖିକି ପରୀକ୍ଷା ଦେଖିକି ଜାଣିକି କହିଲେ ବିକଳାଙ୍ଗ, ଆପଣଙ୍କ ମନ ନିଶ୍ଚିତ ଭାବରେ
ବହୁତ ଦୁଃଖ। ଝିଅକୁ ବି ଜଣେଇଲିନି କି ଜୋଇଁକି ଜଣେଇଲିନି। ମୁଁ କହିଲି ନାଇଁ, ଜଣେଇଲେ ତାଙ୍କ ମନ ଦୁଃଖ ହବ। ଆଉ ମୁଁ ମନ କଥା ମନରେ ରହିକି ଜଗନ୍ନାଥଙ୍କୁ ସ୍ମରଣ କଲି, ପ୍ରଭୁ।
ଯେତେବେଳେ ଜଣେଇବା କଥା ଯାହାକୁ ସେ ଚିନ୍ତା କରିଦେଲେ, ତାଙ୍କୁ ଜଣେଇଲେ କିଛି ଲାଭ ନାହିଁ। ଯଦି ବି ବିକଳାଙ୍ଗ ହେଇଥାନ୍ତା, ମାଆକୁ ବାପାକୁ ଜଣେଇଲେ ସେ କିଛି କରିପାରିବେନି। କିନ୍ତୁ ଆପଣ ସଠିକ ଜାଗାରେ ପହଞ୍ଚିଗଲେ, ଯାହାକୁ କହିବା କଥା କହିଦେଇଛନ୍ତି।
ହଁ, ମୁଁ ତ ମୋ କାଳିଆକୁ କହିଦେଲି। ମୋ କାଳିଆ ମୋତେ ସବୁଥରୁ ମୋତେ ମାନେ ଉଦ୍ଧାର କରିଛି, ରକ୍ଷା କରିଛି। ଆଉ ମୋର ଏତିକି ଦୁଃଖ ଅଛି, ମୋତେ କାଳିଆ ବକଟେ କୋଉଠି ବାସ ଖଣ୍ଡେ ଦେଲେ, ମୋର ବାସ ନାହିଁ। ମୁଁ ବହୁତ ଦୁଃଖରେ ଅଛି, ମୁଁ ବହୁତ ଦୁଃଖୀ।
ସବୁ ଯେତେବେଳେ ଦେଇଛନ୍ତି, ଏକରେ ଆପଣ କହିଲେ ଆପଣଙ୍କର ସନ୍ତାନ ହେଉନଥିଲା, ବକଟେ ସନ୍ତାନ ଦେଲେ, ସେ ବକଟ କହିଲେ ବଢ଼ିଗଲାଣି ନା ନାଇଁ?
ହଁ, ସେ ଗୋଟେ ପିଲାର ବୋପା ହେଇଗଲାଣି ବାହା।
ହଉ, ଏମିତି ଭଗବାନଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଥାଉ, ଆପଣ ସେମିତି ଦୁଃଖ କହୁଥାଉ, ମହାପ୍ରଭୁ ଆପଣଙ୍କର ଦୁଃଖକୁ ସବୁ ହରଣ କରନ୍ତୁ।
ମୋର ବହୁତ ବିଶ୍ୱାସ।
ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଦେବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ ଭକ୍ତଙ୍କର ଏଇ ଯେଉଁ ଭାବ, କେବଳ ଏଇ କ୍ଷେତ୍ରରେ, ଘରେ ଏ ଭାବ ଆସିବନି, ଘରେ ମାୟା ସ୍ପର୍ଶ କରିଥିବେ। ଏ ଯେଉଁ ମୁକ୍ତ କଣ୍ଠରେ ମୁକ୍ତ ଆନନ୍ଦ ଚିତ୍ତରେ ଜୟ ଜଗନ୍ନାଥ କହିବା, ଧ୍ୱନି କରିବା, କେବଳ ମହାପ୍ରଭୁଙ୍କ ସିଂହଦ୍ୱାରରେ ମହାପ୍ରଭୁଙ୍କ କ୍ଷେତ୍ରରେ ପଶିଗଲେ ଆପେ ଆପେ ଯିବ, ଆପେ ଆପେ ଭକ୍ତ ସେ ଜଗନ୍ନାଥଙ୍କର ନାମକୁ ଚିତ୍କାର କରିକି ଉଚ୍ଚ ସ୍ୱରରେ କହିଥାଏ। କାରଣ ସିଏ ଏଠି କେବଳ ଜଗନ୍ନାଥଙ୍କୁ ଦେଖୁଥାଏ, ଜଗନ୍ନାଥଙ୍କର ଭାବରେ ରହିଥାଏ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ବି ଅନୁଭୂତି ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀଙ୍କର ଜୟ, ଜୟ ଜଗନ୍ନାଥ ସ୍ୱାମୀଙ୍କର ଜୟ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ଆଶିଷ କୁମାର ପାଢ଼ୀ। ମୁଁ ଆସିଥିଲି କଟକ ମୋ ମାଆଙ୍କୁ ଡାକ୍ତର ଦେଖାଇବା ପାଇଁ। କଟକରୁ ଏବେ ରାଉରକେଲାରେ, ମୁଁ କଟକରୁ ଏବେ ଆସିଛି ପୁରୀ। ମୋ ମା ଏଇଠି ଅଛନ୍ତି ଏବେ। ତ ମାଆଙ୍କ ଦେହ ବହୁତ ସୁସ୍ଥ ହେଲା ଠାକୁରଙ୍କ କାରଣରୁ ହିଁ। ଠାକୁରଙ୍କ ବିନା ଆଉ କିଛି ନାହିଁ।
ମାଙ୍କ ଦେହ ଅସୁସ୍ଥ ହେଇଛନ୍ତି, କ'ଣ ହେଇଛି ଟିକେ କହିଲେ? ଆପଣ ସିଧା ପ୍ରଭୁଙ୍କ ପାଖକୁ ଆସିଛନ୍ତି ମାଙ୍କୁ ନେଇକି, ମାଙ୍କର ଅସୁସ୍ଥତା କ'ଣ ରହିଛି ପ୍ରଭୁଙ୍କୁ କହିବେ ଆପଣ, ପ୍ରଭୁଙ୍କ ପ୍ରତି କେତେ ବିଶ୍ୱାସ ଆସିଲା କହିଲେ?
ମାଆଙ୍କର ବହୁତ ମୁଣ୍ଡ ବୁଲଉଥିଲା, ମାଆଙ୍କୁ ବହୁତ ଗ୍ୟାଷ୍ଟ୍ରାଇଟିସ୍, କିନ୍ତୁ କାଳିଆ ପାଖରେ ଆସିକି ପହଞ୍ଚିଲେଣି ପହରଦିନଠୁ ମାଆଙ୍କର କିଛି ହଉନି ଆଉ। କାଳିଆର ଏଇ କୃପା, କାଳିଆ ଛଡ଼ା ଆଉ କିଛି ନାହିଁ। ଯଦି କାଳିଆର ନ କୃପା ହେଇଥାନ୍ତା, ମାଆର ଦେହ କେମିତି ଠିକ୍ ହେଇଥାନ୍ତା? ମା ମାସେ ହେଲାଣି ଭୋଗୁଛି ଯେ ମାଆକୁ କଷ୍ଟ ହେଉଛି, ମୁଣ୍ଡ ବୁଲଉଛି, ମା ଶୋଇପାରୁନଥିଲା। କିନ୍ତୁ ଏବେ ମା ବହୁତ ସୁସ୍ଥ ଅଛି, କାଳିଆର ହିଁ କୃପା। ଆଜି ଆମେ ଯାଉଛୁ, ଫେର ମାସେ ପରେ ଆସିବୁ ବୋଲି ଭାବିକି ଯାଉଛୁ ଆଜି।
କୋଉଠୁ ଆସିଛନ୍ତି ଆପଣ କହିଲେ?
ରାଉରକେଲାରୁ ଆମେ ଆସିଛୁ।
ରାଉରକେଲାରୁ ପୁରୀ ଆସିଲେ, ମେଡିକାଲ ଆସିଥିଲେ ମାଙ୍କୁ ଦେଖେଇବାକୁ? କଟକ ମେଡିକାଲ?
ଆଜ୍ଞା, କଟକ ଡକ୍ଟର SP ସିଂଙ୍କୁ ଆସିଥିଲୁ ଦେଖାଇବା ପାଇଁ।
କଟକରୁ ଦେଖେଇକି ସମୟ ମିଳିଲା ବୋଲି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା।
କାଳିଆର ଦୟା ଲାଗିଲା, କାଳିଆ ଡୋରିରେ ଟାଣି ନେଇ ଆସିଲା ଆମକୁ ପୁରୀକୁ। ନହେଲେ ମା ଜାଣିନଥିଲା ଯେ ଆସିପାରିବେ। ମା କହୁଥିଲା ଯେ ମୁଁ ସୁସ୍ଥ ନାହିଁ, ମୁଁ ଯାଇପାରିବି। ମୁଁ କହିଲି ଚାଲ, କାଳିଆର ଦୟା ଅଛି, ଯିବା ଚାଲ। ଆସିକି ପୁରୀରେ ପହଞ୍ଚୁଛେ, ପୁରୀରେ ପହଞ୍ଚିବା ମୁହୂର୍ତ୍ତରେ ମାଙ୍କ ଦେହ ସମ୍ପୂର୍ଣ୍ଣ ସୁସ୍ଥ ଏବେ।
ହଉ, ମହାପ୍ରଭୁ କରନ୍ତୁ, ମାଙ୍କର ସମ୍ପୂର୍ଣ୍ଣ ସୁସ୍ଥ କରିଦିଅନ୍ତୁ। ଆପଣଙ୍କର ଇଚ୍ଛା ଅଛି ମା ସୁସ୍ଥ ହେଇଯାଆନ୍ତୁ, ପ୍ରଭୁଙ୍କ ପାଖକୁ ନେଇକି ଆସିଛନ୍ତି ଯେ ଆମର ଇଏ ଜୟ ଜଗନ୍ନାଥ ଟିଭି ଅନୁଭୂତି କାର୍ଯ୍ୟକ୍ରମ, ସେ ଅନୁଭୂତିଟିଏ ଭକ୍ତମାନଙ୍କ ପାଇଁ କ'ଣ ରଖିଛନ୍ତି କହିବେ?
ଆଜ୍ଞା, ମୋର ସବୁଠୁ ବଡ଼ ଅନୁଭୂତି ଜୀବନର, ଯଦି ମୁଁ ପଢ଼ୁଥିଲି ଆଜ୍ଞା ୟୁକ୍ରେନରେ, ଯେତେବେଳେ ୱାର୍ ଷ୍ଟାର୍ଟ ହେଲା, ୱାର୍ ଷ୍ଟାର୍ଟ ହେବାର 20 ଦିନ ଆଗରୁ କାଳିଆର ଏତେ କୃପା, ମୁଁ କ'ଣ କହିବି ଆଉ। କାଳିଆର କୃପାରୁ ମୁଁ ଫ୍ଲାଇଟ୍ ଟିକେଟ୍ ମୋର ହେଇଗଲା ଆପେ ଆପେ, ମୁଁ ଆସିକି କେମିତି ପହଞ୍ଚିଗଲି, କେମିତି ଆସିକି କାଳିଆକୁ ଦର୍ଶନ କରିଛି, ମୁଁ ଆଉ କହିପାରିବିନି ଏତେ। କିନ୍ତୁ ମୋର କାଳିଆର କୃପା ଯେ ମୋ ସାଙ୍ଗମାନେ ସେଠି ଏତେ ହଇରାଣ ହେଇଛନ୍ତି, ଖାଇବାକୁ ପାଇନାହାନ୍ତି, ଶୋଇବାକୁ ପାଇନାହାନ୍ତି, ପାଣି ପାଇନାହାନ୍ତି, ମାସେ ଧରିକି ସେମାନେ ସେଠି ହଇରାଣ ହେଇକି ରହିଛନ୍ତି। କିନ୍ତୁ ୱାର୍ ଷ୍ଟାର୍ଟ ହେବା 20 ଦିନ ଆଗରୁ କାଳିଆ ମୋତେ ନେଇ ଆସିଲା ଆମ ଓଡ଼ିଶାକୁ। ମୋ କାଳିଆ ମୋତେ, ଏଇଟା ସବୁଠୁ ବଡ଼ ମୋର ଅନୁଭୂତି।
କେମିତି ଆପଣ ଜାଣିପାରିଲେ ଯେ ଆସିଲା ପରେ ଜାଣିଲେ ୱାର୍ ଆରମ୍ଭ ହେଲା? ଯେତେବେଳେ ପହଞ୍ଚି ଯାଇଛନ୍ତି ଆପଣ ଭାରତରେ, ସେତେବେଳେ ଜାଣିଛେ ଯେ ପ୍ରଭୁଙ୍କର ଲୀଳା।
ଇଏ କାଳିଆର ଲୀଳା ଛଡ଼ା ଆଉ କ'ଣ? ମୁଁ ଆସିକି ପହଞ୍ଚିଲା ପରେ ଜାଣିଲି, ଦେଖିଲା ବେଳକୁ ୱାର୍ ଷ୍ଟାର୍ଟ ହେଇଗଲା। ମୋ ସାଙ୍ଗ, ମୁଁ ଖାର୍କିଭରେ ରହୁଥିଲି, ଏତେ ସେଇଠି ୱାର୍, ଏତେ ଏବେ ବି ସେଇଠି ଲୋକ ରହିପାରୁନାହାନ୍ତି, ଏତେ ସେଇଠି ବମ୍ ପଡ଼ୁଛି। ତାପରେ ବି କାଳିଆ କୃପାରୁ ଆସିକି ମୁଁ ପହଞ୍ଚିଗଲି 20 ଦିନ ଆଗରୁ। ତାଠୁ ବଡ଼ ଅନୁଭୂତି ଆଉ କ'ଣ ଜୀବନରେ? କାଳିଆ
ପଛରେ ଭାବିଲେ ଯେ ପ୍ରକୃତରେ ମହାପ୍ରଭୁ ଆପଣଙ୍କୁ ବଞ୍ଚେଇକି ନେଇ ଆସିଛନ୍ତି, କିନ୍ତୁ ଆପଣ ଜାଣିଥିଲେ ୱାର୍ ହବ କି କ'ଣ ହବ କିଛି ଜାଣିନଥିଲେ।
ୱାର୍ ହବ କ'ଣ ହବ ମୁଁ କିଛି ଜାଣିନି। କାଳିଆକୁ ତ ଛୋଟବେଳୁ ମୁଁ ଡାକୁଛି, କାଳିଆ କାରଣରୁ ମୁଁ ଏବେ ଅଛି ଏଇଠି। ସତ କଥା ହେଉଛି ସିଏ, ମୁଁ ଜାଣିନଥିଲି ୱାର୍ ହବ କି ନ ହବ। ମୁଁ ପଳେଇ ଆସିଲି, ଦେଖେ ଯାହା ହବ ଦେଖାଯିବ। କାଳିଆ ପାଇଁ ମୁଁ ଆସିଛି ଏଇଠି ଅଛି।
ପିଲାବେଳୁ ଆପଣ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଏବଂ ଭଲ ପାଇବା ରହିଛି। ଯେଉଁ କଥାଟି ଆପଣ କହିଲେ, ମାଙ୍କୁ ଆଜି ନେଇକି ଆସିଛନ୍ତି, ମାଙ୍କ ପ୍ରତି ମଧ୍ୟ ଭଲ ପାଇବା ରହିଛି। ଜଣେ ମା ଯଦି ଅସୁସ୍ଥ ହେଇଯିବ, ପିଲାର ପୁଅର ମନ ଦୁଃଖ ହେବ। ତେଣୁ ଦୁଇଟି ଯାକ ଘଟଣା ଆପଣ ନେଇକି କହିଲେ ଅନୁଭୂତି କ୍ରମରେ, ନିଶ୍ଚିତ ଭାବରେ ପ୍ରଭୁ ନ ଚାହିଁଲେ କିଛି ହେବ ନାହିଁ।
ପ୍ରଭୁ ନ ଚାହିଁଲେ ଆଜ୍ଞା କିଛି ହବନି। କାଳିଆର ଇଚ୍ଛାରେ ସବୁ କିଛି ହେଉଛି। କାଳିଆ କାରଣରୁ ଆମ ଜୀବନ ଚାଲିଛି, କାଳିଆ କାରଣରୁ ଆମ ନିଶ୍ୱାସ ଚାଲିଛି। ଜୟ ଜଗନ୍ନାଥ, ଜୟ।
ହଉ, ସେ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ସଂକ୍ଷିପ୍ତ ପାଞ୍ଜି ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ। ଏମିତି ଅନେକ ବିଶ୍ୱାସ କରୁଥିବା ଭକ୍ତମାନେ ହିଁ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କକୁ ବାନ୍ଧିଥାନ୍ତି, ଅତୁଟ ସମ୍ପର୍କ କରିଦେଇଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ ଆଜ୍ଞା, ଆସନ୍ତୁ। ନା ଟିକେ କହିବେ ଆପଣଙ୍କର?
ଶ୍ରୀ ଜିତେନ୍ଦ୍ର ପ୍ରସାଦ ରାୟ।
ଆସିଲେ କୋଉଠୁ?
ବାରଙ୍ଗ ତ୍ରିଶୁଳିଆ, କଟକ ଜିଲ୍ଲା।
ତ୍ରିଶୁଳିଆ ଛକ, ଭଲ ଛକଟି, ଆମେ ସେଇ ବାଟେ ଯାଉ। ନିଜ ଘର?
ନା, ସେଠି ଘର ତିଆରି କରି ରହିଛୁ ଏବେ। ନିଜ ଘର ହେଉଛି ଚୂଡ଼ାମଣି, ଭଦ୍ରକ, ବାସୁଦେବପୁର ଜିଲ୍ଲା।
ଭଦ୍ରକରୁ ଆସି ଯାହା ହଉ ପ୍ରଭୁଙ୍କ କୃପାରୁ ଦୟାରୁ ତ୍ରିଶୁଳିଆରେ ଗୋଟେ ଘର ବାସଗୃହ କରି ସପରିବାର ଆନନ୍ଦରେ ଅଛନ୍ତି।
ଆଜ୍ଞା, ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ସବୁ ଆନନ୍ଦରେ ଅଛି।
ଭଗବାନଙ୍କ କୃପାକୁ ଯିଏ ଗ୍ରହଣ କରିଥାଏ, ଅପେକ୍ଷା କରିଥାଏ, ତାର ଆନନ୍ଦ ହିଁ ଆନନ୍ଦ। ତେଣୁ ଆପଣ ଭଗବାନଙ୍କ କୃପାକୁ ଅପେକ୍ଷା କରିଥିଲେ, ଭଗବାନଙ୍କର କୃପା ଯୋଗୁଁ ଆପଣ ଆନନ୍ଦରେ ଅଛନ୍ତି। ସମ୍ପର୍କ କେବେ ଯୋଡ଼ିଲେ ପ୍ରଭୁଙ୍କ ସହିତ?
ପିଲାଟି ବେଳୁ, ମାନେ ମୋର ଯେତେବେଳେ 6 ବର୍ଷ ହେଇଥିଲା, ତାପରେ ମୁଁ ଧୀରେ ଧୀରେ ମାଆଙ୍କ ଠାରୁ ସବୁ ଶୁଣିଲି ଜଗନ୍ନାଥଙ୍କ କଥା। ତାପରେ ମୁଁ ଗୋଟେ ଯେତେବେଳେ ମୋର 12 ବର୍ଷ 15 ବର୍ଷ ହେଲା, ସେତେବେଳେ ମୁଁ ଗୋଟେ ଚାହାଳି ଶିକ୍ଷା ପିଲାମାନଙ୍କୁ ସବୁ ଚାହାଳି ପାଠ ପଢ଼େଇଲି, ମଧୁସୂଦନ ରାଓଙ୍କର ଲେଖା ପଢ଼େଇଲି। ସେଇଦିନ ଠାରୁ ସବୁବେଳେ ଜଗନ୍ନାଥଙ୍କ ନାଁ ଧରି, ସରସ୍ୱତୀ ମାଆଙ୍କ ନାଁ ଧରି ପାଠ ପଢ଼ାଏ। ବହୁତ ପିଲା ସବୁ ପାଠ ପଢ଼ନ୍ତି। ତା ସହିତ ମୁଁ କୀର୍ତ୍ତନ କରେ। ମୁଁ ବାଜା ଶିଖିନାହିଁ, କିନ୍ତୁ ଜଗନ୍ନାଥଙ୍କ କୃପାରୁ ମୁଁ ଆପେ ଆପେ ବାଜା ବଜାଏ ଆଉ ସବୁ କୀର୍ତ୍ତନ ଦଳ ମାନେ ମୋତେ ଡାକନ୍ତି।
ଯାହା ହଉ, ଭଲ କଥାଟିଏ କହିଲେ। ଚାଟଶାଳୀ ବା ଚାହାଳି ଆଉ ସେ ପରମ୍ପରା ନାହିଁ, ଚାହାଳି ଦେଖାଯାଉ ନାହିଁ। ପିଲାମାନେ ସବୁ ଚାହାଳିକି ଯାଉଥିଲେ, ଚାଟଶାଳୀ ସାର୍ ପଢ଼େଇବେ, ବେତମାଡ଼ ସେସବୁ ତ ନାହିଁ ଆଉ। ଆପଣ ନିଜେ ଶିକ୍ଷା ଦିଅନ୍ତି ପିଲାମାନଙ୍କୁ, ଅନେକ ଶିକ୍ଷା ଦେଇକି ପିଲାମାନେ ମଣିଷ ହେଇଥିବେ। ତା ସହିତ କହିଲେ ଆପଣ କୀର୍ତ୍ତନ ସଂକୀର୍ତ୍ତନକୁ ମଧ୍ୟ ସେତେବେଳେ ଧରିଛନ୍ତି, ତାମାନେ ନାମ ସହିତ ସମ୍ପର୍କ ଆପଣଙ୍କର ବହୁ ଦିନରୁ।
ଆଜ୍ଞା, ବହୁତ ଦିନରୁ ମୋ ସମ୍ପର୍କ ରହିଛି। ପ୍ରାୟ ଯେଉଁଠି ଅଷ୍ଟପ୍ରହରୀ ହୁଏ ମୁଁ ସେଠି ଯାଇ ପହଞ୍ଚିଥାଏ। ମୋତେ ଯିଏ ଡାକୁ ବା ନ ଡାକୁ, କୀର୍ତ୍ତନ ହେଉଛି ମୋର ମୂଳମନ୍ତ୍ର।
କୀର୍ତ୍ତନ ହେଉଛି ମୋର ମୂଳ ମନ୍ତ୍ର। ଅଷ୍ଟପହରୀ ହେଉ, ମୋତେ କିଏ ନିମନ୍ତ୍ରଣ କରୁ ଅବା ନ କରୁ, ଅଷ୍ଟପହରୀ ସ୍ଥାନରେ ମୁଁ ପହଞ୍ଚିବି, ଇଏ ହେଉଛି ମୋର ମୂଳ ମନ୍ତ୍ର। ନାମ ପ୍ରତି ଆପଣଙ୍କର ଏତେ ଆକର୍ଷଣ, ନାମ ପ୍ରତି ଏତେ ଭଲ ପାଇବା, ଅପେକ୍ଷା କରନ୍ତିନି କିଏ ମୋତେ ଡାକିବ ବୋଲି, ସେଇ ଭାବ ହିଁ ପ୍ରଭୁଙ୍କ ଭାବ ଆପଣଙ୍କର ରଖିଛନ୍ତି ଭିତରେ। କିନ୍ତୁ ଆମର ଇଏ କାର୍ଯ୍ୟକ୍ରମ ସେଇ ଭାବର କାର୍ଯ୍ୟକ୍ରମର ଅନୁଭୂତି। ଏତେ କଥା ଆପଣ କହିଲେଣି, ନାମ ସହିତ ସମ୍ପର୍କ ଅଛି, ପ୍ରଭୁଙ୍କ ସହିତ ସମ୍ପର୍କ ଅଛି, ତା ମାନେ ଆପଣଙ୍କର ଅନୁଭୂତି ନିଶ୍ଚିତ ଗୋଟିଏ ପାଇଥିବେ ଜୀବନର ଘଟଣା। କ'ଣ କହିବେ ଆଜି ଆମର ଭକ୍ତବନ୍ଧୁମାନଙ୍କ ପାଇଁ?
ଆଜ୍ଞା, ମୋର ଜନ୍ମଦିନ ଆଜି। ମୁଁ ରିଟାୟାର୍ଡ଼ ପରେ ଥରେ ଯାଉଥିଲି ରାସ୍ତାରେ, ବାଁ ପାଖ ମୋର ମୋ ରାସ୍ତାରେ ମୁଁ ଠିକ୍ ଥିଲି, କେତେଜଣ ପିଲା ଜୋରରେ ଆସିକି ମୋତେ ଆକ୍ସିଡେଣ୍ଟ କରିଦେଲେ। ମୁଁ ଆକ୍ସିଡେଣ୍ଟ ସମୟରେ ପଡ଼ିଗଲି। ପଡ଼ିଗଲା ସମୟରେ ମୋର 15 ମିନିଟ୍ ପରେ ସେ ପିଲାଙ୍କୁ ସବୁ ସେ ବାଡ଼େଇଲେ। ମୁଁ ତାଙ୍କ ପିଲାଙ୍କୁ ବାଡ଼ାଅ ନାହିଁ, ତାଙ୍କୁ ଅଟକାଅ, ତାଙ୍କୁ ବାଡ଼େଇଲେ କିଛି ଲାଭ ହେବନି, ମୋ ପାଇଁ ଚିକିତ୍ସା କର। କିଛି ସମୟ 15-20 ମିନିଟ୍ ପରେ ମୋର ସେନ୍ସ ପଳେଇଲା। ତାପରେ ମୋର ପୁଅକୁ, ମୋର ସାଙ୍ଗ ପୁଅର ସାଙ୍ଗ ଜଣେ ଆସି ପହଞ୍ଚିଲା, ସେ ପୁଅକୁ ଡକେଇଲା। ଡକେଇଲା ପରେ ମୁଁ ମେଡ଼ିକାଲ ଗଲି। ମେଡ଼ିକାଲ ଗଲା ପରେ ପୁଅ ନେଇକି ଗଲା ମେଡ଼ିକାଲ। ମେଡ଼ିକାଲ ଗଲା ପରେ ଡାକ୍ତରଙ୍କୁ ଦେଖିଲା ପରେ ଏ ଅଣ୍ଟାର ମାଡ଼ ହେଇଥିଲା। ଅଣ୍ଟା ମାଡ଼ ହେଲା ଯେ ସେରକମ ବେଶୀ କିଛି ମାଡ଼ ହେଇନଥିଲା। ଡକ୍ଟର କହିଲେ ଯେ ଔଷଧ ଖାଅ। ଔଷଧ ଖାଇବା ପରେ ଗୋଟେ ବର୍ଷ ଯାକ ମୋତେ ସାଇକେଲ ଚଢ଼ିବାକୁ ହେଲାନି। ବର୍ଷ ଲାଗିଲି ଜଗନ୍ନାଥଙ୍କ କୃପାରୁ ସବୁବେଳେ ଜଗନ୍ନାଥ ଜଗନ୍ନାଥ ଡାକିକି ମୁଁ ଭଲ ହେଇଗଲି ଏବଂ ମୋ ଶରୀର ବର୍ତ୍ତମାନ ବହୁତ ଭଲ ଅଛି, ବହୁତ ଭଲ ଅଛି।
ସୁନ୍ଦର କଥାଟିଏ ଆପଣ ତା ଭିତରେ କହିଦେଇଛନ୍ତି। ଘଟଣା ତା କହିଲେ, ଦୁର୍ଘଟଣା ଯାହା ହେଲା କହିଲେ, ତା ଭିତରେ କହିଦେଲେ କ'ଣ ନା ମୁଁ ପ୍ରଭୁଙ୍କ ପାଇଁ ବର୍ଷେ ଲାଗିଲା ମୋତେ ଭଲ ହେବାକୁ, ପ୍ରଭୁଙ୍କ ଦୟା କୃପାରୁ ଆପଣ ଭଲ ବର୍ତ୍ତମାନ ସୁସ୍ଥ ଅଛନ୍ତି, ପ୍ରଭୁ ଆପଣଙ୍କୁ ସୁସ୍ଥତା କରିଛନ୍ତି। କିନ୍ତୁ ଭଲ କଥାଟିଏ କହିଲେ, ଆପଣଙ୍କର ଆଜି ଜନ୍ମଦିନ, ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ, ପରିବାର ପକ୍ଷରୁ ଆମେ ଶୁଭେଚ୍ଛା ଜଣାଉଛୁ ଆପଣଙ୍କର ଜନ୍ମ ଦିବସକୁ। କେତେ ବର୍ଷ ହେଲା ଆପଣଙ୍କର ପଦାର୍ପଣ କଲେ?
ଆଜି ମୋର 74 75 ଚାଲିଲା।
ଯାହା ହଉ, ଖୁସି ଲାଗିଲା, 75 ବର୍ଷରେ ଆପଣ ପହଞ୍ଚିଲେଣି। 75 ବର୍ଷର ଦୀର୍ଘ ଅନୁଭୂତି ଭିତରେ ଆପଣ ଜଗନ୍ନାଥଙ୍କୁ ସର୍ବସ୍ୱ ବୋଲି ମାନିଛନ୍ତି, ଯେଉଁଥିପାଇଁ ଆପଣ ଦୁର୍ଘଟଣାରେ ଆପଣ ନିଜେ କହୁଛନ୍ତି ଯେ ତାଙ୍କ ପାଇଁ ଆପଣ ଜୀବନ ପାଇଗଲେ। ଏବଂ ଯିଏ ଦୁର୍ଘଟଣା କଲା ତା ପ୍ରତି ଯେତେବେଳେ ଲୋକ ବାଡ଼ିଆ ବାଡ଼ି କରୁଛନ୍ତି, ଆପଣ ବାରଣ କରୁଛନ୍ତି, ତାକୁ ବାଡ଼େଇବାର କିଛି ଅଧିକାର ନାହିଁ।
ଆଜ୍ଞା, ତାଙ୍କୁ କହିଲେ, ସେମାନେ ସେ ପିଲାମାନେ ମଧ୍ୟ ରହିଲେ। ତାପରେ ସେ ପିଲାମାନେ ଆସିକି କହିଲେ ଭୁଲ ହେଇଗଲା। ମୁଁ ତାପରେ କହିଲି, ମୁଁ ତମେ ସେମାନଙ୍କୁ ଛାଡ଼ିଦିଅ। ତାପରେ ମୁଁ ସେମାନେ ସେ ବାଟରେ ଗଲେ। ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି ଯେ ସେମାନଙ୍କୁ ସଦ୍ବୁଦ୍ଧି ଦିଅ, ଯେମିତି ଆଉ ଜୋରରେ ଗାଡ଼ି ନ ଚଲାନ୍ତୁ।
ଅନ୍ୟମାନଙ୍କ ପ୍ରତି ଆପଣ ମଧ୍ୟ ଚିନ୍ତା ରହେ, ଭଗବାନଙ୍କୁ ପ୍ରାର୍ଥନା କରନ୍ତି ପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅ।
ଆଜ୍ଞା, ସେଇ ଅନୁସାରେ ଆଉ ଗୋଟେ ଅନୁଭୂତି ମୁଁ କହୁଛି। କିଛି ଦିନ ତଳେ ମୋର ବଡ଼ ଶଳାର ଏତେ ଦେହ ଖରାପ ହେଲା ଯାହାକି ବର୍ଣ୍ଣନା କରିହେବନି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ମୋର ସ୍ତ୍ରୀ ଠାକୁରଙ୍କ ପାଖରେ, ଜଗନ୍ନାଥ ଆମର ଗୋଟେ ପୂଜା ଘର ଅଛି, ଜଗନ୍ନାଥଙ୍କ ପୂଜା ଘରେ ଗୋଟେ ଦୀପ ଜାଳିଲେ। ମୁଁ ମନେ ଆସିଲି ଯେ ପ୍ରଭୁ ସେ ଭଲ ହେଇଗଲେ ମୁଁ ଯାଇ ପତାକା ବାନ୍ଧିବି। ଯାହା ସେ ଭଗବାନ ଦୟାରୁ ଭଲ ହେଇଗଲେ। ମୁଁ ଆସିଥିଲି ଗତ ଥର, ପତାକା ବାନ୍ଧି ଦେଇ ଗଲି। ଆଉ ଭଗବାନଙ୍କ କୃପାରୁ ମୋର ପୁଅ, ବୋହୂ, ଝିଅ, ଜଇଁ ସବୁ ବହୁତ ଭଲରେ ଅଛନ୍ତି। ବିଶେଷ ମୋର ନାତି ଏତେ ଭଲ, ଏ ସକାଳୁ ଉଠିଲେ ଜଗନ୍ନାଥଙ୍କ ଆଳତି ଦେଖେ ଆଉ କୁହେ ସବୁ ଜଗନ୍ନାଥଙ୍କର ଯାହା ସବୁ ଆପଣଙ୍କ ଜଗନ୍ନାଥ ଟିଭିରେ ଯେଉଁ କାର୍ଯ୍ୟକ୍ରମ ସବୁ ଗୋଟିଏ ଗୋଟେ କୁହେ।
ନାତି କଥା ଯେତେବେଳେ ଜେଜେ ଦେଖିବେ, ଅଜା ଦେଖିବେ, ଭାରି ଖୁସି ହୁଅନ୍ତି। ହଉ, ସପରିବାର ଆପଣଙ୍କର ପ୍ରଭୁଙ୍କର କୃପାରୁ ଭଲରେ ଅଛନ୍ତି, ରହିଥାନ୍ତୁ। ଅନୁଭୂତି ପାଇଁ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପାଞ୍ଜି ଦେବୁ। ପୁନର୍ବାର ଆପଣଙ୍କର ଜନ୍ମଦିନ ଶୁଭେଚ୍ଛା ପୁଣି ଜଣେଇବୁ। ମହାପ୍ରଭୁ ଏମିତି ସୁସ୍ଥ ରଖିଥାନ୍ତୁ ଆପଣଙ୍କୁ। ଜୟ ଜଗନ୍ନାଥ।
ମୁଁ ବି ଆଉ ଥରେ କହିବି, ସମସ୍ତଙ୍କୁ ଭଗବାନ ମଙ୍ଗଳ ରଖନ୍ତୁ ଏବଂ ଆମର ଯେଉଁ ସୈନ୍ୟମାନେ ଅଛନ୍ତି ତାଙ୍କୁ ବି ମଙ୍ଗଳ ରଖନ୍ତୁ। ଆଉ ବିଶେଷ ଆଜିକାଲି ଯେଉଁ ପିତାମାତାମାନଙ୍କୁ ଯେଉଁ ହଇରାଣ ହର କରୁଛନ୍ତି, ଯେମିତି ଶାଶୁ ଶ୍ୱଶୁରଙ୍କୁ ଝିଅ ଜ୍ୱାଇଁ ଭଲ ପାଉଛନ୍ତି, ସେମିତି ପୁଅ ବୋହୂକୁ ମଧ୍ୟ ଭଲ ପାଆନ୍ତୁ।
ହଉ, ଆପଣଙ୍କର ବାର୍ତ୍ତା ଆଜି ନିଶ୍ଚିତ ଭାବରେ ପହଞ୍ଚିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ସବୁ ନାଟ। ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତି କ'ଣ ରହିଛି ସେ ବି ବ୍ୟକ୍ତ କରିବେ ଆପଣଙ୍କ ପାଇଁ। ସ୍ୱାଗତ କରିବା ସେ ଭକ୍ତାଙ୍କୁ, ତାଙ୍କର ଅନୁଭୂତି ନେଇ ଆପଣଙ୍କ ପାଖକୁ ଆସିବେ। ଜୟ ଜଗନ୍ନାଥ ମା। ନା କହିବେ, କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ମୁଁ କେନ୍ଦ୍ରାପଡ଼ାରୁ ଆସିଛି, ମାର୍ସାହି ଗ୍ରାମରୁ। ରେଣୁକା ଦଳାଇ, ଡାକନ୍ତି ରେଣୁ।
ଜୋରେ ଟିକେ କହିବେ, ଯାହା କହିବେ ଜୋର କହିବେ। ଆଉ ଥରେ କୁହନ୍ତୁ, ନା ଟିକେ କୁହନ୍ତୁ ପରିଷ୍କାର ଭାବରେ, କୋଉଠୁ ଆସିଛନ୍ତି?
ମାର୍ଶାଘାଇରୁ ଗ୍ରାମରୁ କହୁଛି, ରେଣୁକା ଦଳାଇ, ଡାକନ୍ତି ରେଣୁ।
ଅନୁଭୂତି କ'ଣ କହିଲେ, କ'ଣ କହିବାକୁ ଆସିଛନ୍ତି, ଅନୁଭୂତିଟି ଘଟିଲା ଆପଣଙ୍କର?
କହୁଛି ଆଗେ ମୋ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଠାରୁ ମୁଁ ଯେଉଁଟା ପାଇଛି ଆଗେ କହିସାରିଲେ ମୋ ଦୁଃଖର ଅନୁଭୂତି କହିବି। ମୁଁ ଆସିଥିଲି ସୁନାବେଶ ଦିନ। ସୁନାବେଶ ଆଗ ଦିନ ମୁଁ ଦେଖିଲି ଜୟ ଜଗନ୍ନାଥ ଟିଭିରେ ରଥରେ ଦିଆହେଉଛି ମହାପ୍ରଭୁଙ୍କର ବସ୍ତ୍ର ଦିଆହେଉଛି। ମୋର ବହୁତ ଲୋଭ ହେଲା, ଆମେ ଯିବା ଆଣିବା। ମୋ ସ୍ୱାମୀ କହିଲେ ହଁ ଯିବା ଆମେ ଆଣିବା। ତାପରଦିନ ଆମେ ଆସିଲୁ। ଆସିକି ଯେତେବେଳେ ପହଞ୍ଚିଗଲୁ ବହୁତ ଭିଡ଼। ମୁଁ ଭିଡ଼ରେ ଏଇ ଟାଇମ୍ରେ ମୁଁ ଦର୍ଶନ କରିଥିଲି ରଥରେ। ମୁଁ ରଥରୁ ଯେତେବେଳେ ଦର୍ଶନ କଲି, ନନାଙ୍କୁ ମାଗିଲି, ନନା ଟିକେ ବସ୍ତ୍ର ଅଛି, ବସ୍ତ୍ର ଅଛି ଟିକେ ଦେବେ ନା? ନାଇଁ ଦିଆ ହେଉନି ତ। ଯେତେବେଳେ ନାହିଁ କଲେ, ସେଇଠୁ ମୁଁ ନେତ କିଣିଲି। ମୁଁ ଯେତେବେଳେ ନେତ କିଣିଲି, ମୋ ମନରେ ବହୁତ ଥିଲା ନାଲଟୁକୁଟୁକୁ ଶାଢ଼ୀଟି ମୁଁ ନେବି, ମୋ ମାଣରେ ପକେଇବି। ମୋ ଭିତରେ କିଏ ଗୋଟେ ଯେମିତି କହିଲା ଭଳିଆ ଟିକେ ତଳକୁ ଦେଖ। ମୁଁ ତଳକୁ ଯେତେବେଳେ ଅନେଇ ଦେଲି, 3 ହାତେ ବାନା ପାଇଲି, ଆଉ ତା ସାଙ୍ଗରେ ଗୋଟେ ଲମ୍ବା ଡାଙ୍ଗ ତୁଳସୀ ଥିଲା। ଆଉ ମୁଁ ସେ ବହୁତ ଖୁସିରେ ସେ ବାନାକୁ ତୁଳସୀକିରି ଆଣିକିରି ଦର୍ଶନ କରିକିରି ଆଉ ଗୋଟେ ନେତ ବି କିଣିଥିଲି, କିଣିକିରି ଆଣିକିରି ଆସିଲି। ମୋ ପ୍ରଭୁଙ୍କ ପାଇଁ ଏଇଟା ମୁଁ କହିଲି।
ପ୍ରଭୁଙ୍କ ପାଖରୁ ଯାହା ପାଇଛନ୍ତି ଆପଣ କହିଲେ, ମୁଁ ପ୍ରଭୁଙ୍କ ଠାରୁ ଯାହା ପାଇଛି ଆଗ କହିବି, ତାପରେ ଅନୁଭୂତି କହିବି। ଅନୁଭୂତି ବର୍ତ୍ତମାନ କହିନାହାନ୍ତି, ମିଳିଗଲା ଜିନିଷ ଆପଣ ଯାହା ଚାହୁଁଥିଲେ, ଅନୁଭୂତିଟି କ'ଣ?
ଅନୁଭୂତି ମୁଁ କହିବି। ମୁଁ ମୋ ନମିତା ମ୍ୟାମ୍କୁ ନମସ୍କାର, ସୀତାରାମ ସାର୍ଙ୍କୁ ନମସ୍କାର। ତାଙ୍କ ପାଇଁ ଆଜି ଏ ବଡ଼ ଦାଣ୍ଡରେ ଠିଆ ହେଇକି ଠାକୁରଙ୍କ ପାଇଁ ଅନୁଭୂତି କହିପାରୁଛୁ। ଆମକୁ
ହଉ, ସେଇ ଯେଉଁ ତାଙ୍କ ପାଇଁ ଆପଣ କହୁଛନ୍ତି, ଅନୁଭୂତିଟି ଟିକେ କୁହନ୍ତୁ।
ଆଜ୍ଞା, ଆମର ଚାଷୀବନ୍ଦୀ ଘର। ମୁଁ କାମ କରୁଥିଲି ଦାଣ୍ଡରେ। ଆସିଲେ 2 ଜଣ ଭିକ୍ଷା କରିବା ପାଇଁ, ସ୍ୱାମୀ ସ୍ତ୍ରୀ, ସବାଖିଆ ଲୋକ। ସେ କହିଲେ, ମା ମୁଁ ତମ ଘରେ ଦୁଇଟା ଆଜି ଖାଇବି, ଆଉ ମୋ ପାଇଁ ରୋଷେଇ କରିଥିବ। ମୁଁ କହିଲି ହଉ ଖାଇବେ। ନା ମୁଁ ସେମିତି ଖାଇବିନି, ମୋତେ 10 ଟଙ୍କା ଦେଇକିରି ବରଣୀ କଲେ ମୁଁ ଯାଇ ତମ ଘରେ ଖାଇବି। ମୁଁ ସେଇଠୁ 10 ଟଙ୍କା ଦେଲି, ବରଣୀ କଲି। ମୁଁ କହିଲି ଆଉ ମୁଁ ରୋଷେଇ କରିଥିବି, ଆପଣ ଆସିବେ ଖାଇବେ? ନା ହଁ ଆମେ ଆସିବୁ। ସେ ସ୍ୱାମୀ ସ୍ତ୍ରୀ ଗଲେ, ତାଙ୍କର ଭିକ୍ଷା କଲେ ଗାଁରେ। ସେଇଠୁ ଯେମିତି ମୋ ସ୍ୱାମୀ ଆସିଲେ, ମୁଁ ତାଙ୍କୁ କହିଲି, ମୁଁ କହିଲି ଆଉ ସେମାନେ କହିଛନ୍ତି ଆସିବେ ଖାଇବା ପାଇଁ, ଆଉ ଟିକେ ତାଙ୍କ ପାଇଁ କ'ଣ ଆଣ ରୋଷେଇ କରିବା। ସେ କହିଛନ୍ତି ମାଛ ଫାଛ ମୋ ପାଇଁ ମା ରୋଷେଇ କରିଥିବ। ନା ତମେ ତାଙ୍କୁ କାହିଁ କହୁଥିଲ ଆମ ଘରକୁ ଆସିବାକୁ? ମୁଁ କହିଲି ସେମାନେ ଖାଇଲେ ଘରେ ଭଲ। ନା ଭଲ, ସେ ମୋ ଘରେ ଯାହା ଅଛି ସବୁ ବୋହି ନେଇଯିବେ, ତମେ ତାଙ୍କୁ କାହିଁ କହିଲ ଆସିବା ପାଇଁ? ମୁଁ କହିଲି ନାଇଁ ସେ କିଛି ନେବେନି, ଯାହାଙ୍କର ଗୁରୁଚଣ୍ଡାଳ ଦଶା ସେମାନେ ତାଙ୍କୁ ଡାକନ୍ତି, ସେମାନେ ଭଲ ମନ୍ଦ ଦିଅନ୍ତି, ଆମର ସେମିତି କିଛି ନାହିଁ, ସେ ଖୁସିରେ ଖାଇଲେ ଆମର ଭଲ, ଆଉ କାହିଁ ଅଭାବ ଅନାଟ ଆମର ରହିଛି, ଆମ ପିଲାଙ୍କ ପାଇଁ ଭଲ ହେବ, ଆଉ ତମେ ଆଣ। ସେ ଆଣିଲେ, ମୁଁ ରୋଷେଇ କଲି। ସେ ଆସିଲେ ଗାଧୁଆଳ, ହଁ 1:30 ପାଖାପାଖି ହେଇଗଲାଣି ଆସିଲେ। କିନ୍ତୁ ସିଏ ଆଉ ଖାଇବେନି ମନା କଲେ, ଖାଇବେନି ମନା କଲେ। ଆଉ ତାଙ୍କ ସ୍ତ୍ରୀଙ୍କ ବେକରେ ଯେଉଁ ହାତରେ ବଜାନ୍ତି, ଯେଉଁ ଛୁରୀ ଟଙ୍ଗ ଟଙ୍ଗ କରନ୍ତି, ସେଇଟା ତାଙ୍କ ସ୍ତ୍ରୀଙ୍କ ବେକରେ ଲଗେଇଲେ। କହିଲେ ମୁଁ କାଟିଦେବି ତତେ, ଏଇଠି ମାରିଦେବି। ଆମେ ଛାନିଆ ହେଇଗଲୁ, କାହିଁ ମାରିଦେବେ, କ'ଣ ଏମିତି କ'ଣ ହେଉଛନ୍ତି? ମୋତେ କହିଗଲେ, ମୁଁ ରୋଷେଇ କଲି। ସିଏ ହେଉଛନ୍ତି ଭଗବାନ, ମୁଁ ଆଉ ଜାଣିନି, ଆଉ ମୋ ଦୋଷ କ୍ଷମା କରିବେ। ଆଉ ସେ ଯେତେବେଳେ କହିଲେ ଆମେ ଖାଇବୁନୁ, ସେଇଠୁ ମୁଁ କହିଲି କ'ଣ ଏମିତି କହୁଛନ୍ତି ଖାଇବେନି? ସେଇଠୁ ନା ନାଇଁ ନାଇଁ ତୁ ଟଙ୍କା 500 ଦେଇପାରିବୁ? ସେ ସ୍ତ୍ରୀ ଲୋକ କହିଲେ ସେ ଆସୁନଥିଲେ, କହିଲେ ସେ ଦେଇପାରିବନି, ତାର କିଛି ନାହିଁ, ମୁଁ ତା ଘରକୁ ଯିବିନି। ଆଉ ମୋ ସ୍ୱାମୀ ଯେତେବେଳେ କହିଛନ୍ତି, ସେମାନେ ଭଗବାନ ବୋଲି ଜାଣିପାରିଛନ୍ତି, ମୋ ଘରେ ପଇସା ନାହିଁ, 500 ଟଙ୍କା ମୋ ସ୍ୱାମୀଙ୍କ ପାଖରେ ଅଛି, କିନ୍ତୁ ମୋ ସ୍ୱାମୀ ଦେବେନି, 500 ଟଙ୍କା ମନା କରିଛନ୍ତି। ଇଏ ତ କ'ଣ କହିଲେ ଆସିବେ ନେଇଯିବେ। ସେଇଠୁ ଯେତେବେଳେ ସେ ଖାଇଲେନି, ମୁଁ ସେଇଠୁ ତାଙ୍କୁ ବହୁତ ନମକ ମଇ ଗୋଡ଼ ହାତ ଧରି କହିବାରୁ ସେ 500 ଟଙ୍କା ନେବେ ରାଜି ହେଲେ। ମୋ ସ୍ୱାମୀଙ୍କ ପାଖରୁ ସେ 500 ଟଙ୍କା ଆଣିକି ତାଙ୍କୁ ଦେଲି। ସେ 500 ଟଙ୍କା ନେଲେ, ଖାଇ ବସିଲେ, ଯେମିତି ମାଗିଲେ ମା ମୋତେ ମଦ ଦିଅ। ମୁଁ କହିଲି ମୁଁ ତ ଘରେ ଆଉ ପଇସା ନାହିଁ, ମଦଟା ମୁଁ କେମିତି ଆଣିବି? ଆମ ଘର ପାଖରେ ସେଇଠି ମଦ ଦୋକାନ ଥାଏ, ମୁଁ ଯାଇକିରି।
ଏସବୁ କାହିଁକି ଆପଣ କଲେ, କ'ଣ ପାଇଁ କଲେ? ଯେଉଁ ଲୋକ ଦେଖୁଛନ୍ତି ଏ ପ୍ରକାର କାହିଁକି ଆପଣଙ୍କର ଇଚ୍ଛା ହେଲା ମୁଁ ସବୁ କିଛି ତାଙ୍କର ସେବା କରିବି ବୋଲି, କାହିଁକି ଇଚ୍ଛା ହେଲା?
ମୁଁ ଜାଣିଛି ମାନେ ବହୁତ ସେ ଯାହା ମାଗି ମୁଗିକି ନେବେ, କୋଉଠି ଖାଇବେନି କାହା ଘରେ।
ଆପଣ କେମିତି ଜାଣିଲେ ସେ ଖାଇବେନି? ଏ ଖାଉଛନ୍ତି କହୁଛନ୍ତି ଆଣ, ଏ ପ୍ରକାର ଭାବନା।
ଆମ ଘରୁ ନେଇଯିବେ, ଗଛ ମୂଳେ ଖାଇବେ, ଆମ ଦାଣ୍ଡରେ ଦୁଆର ମୁହଁରେ ସେ ଖାଇବେନି।
ଇଏ ଆପଣଙ୍କର ବିଶ୍ୱାସ ଆସିଲା ନାଇଁ ତାଙ୍କୁ ଘରେ ଖାଇବାକୁ ଦେବେ? କ'ଣ ହେଲା ତାପରେ ଘଟଣାଟି ଆପଣ କ'ଣ ହେଲା?
ସେମାନେ ସେଇଠୁ ମୁଁ ଯେମିତି କହିଲି ଆଜ୍ଞା ଖାଆନ୍ତୁ, ମୁଁ ଆଣିକି ଦେବି। ମୁଁ ସେଇଠୁ ଯାଇକିରି ଆଣିଲି। ମୁଁ କହିଲି ମୋର ଅଭାବ ଶ୍ରେଣୀୟ କଥା, ମୁଁ କହିଲି ମା ମୋତେ ବାକିରେ ଦିଅ, ସେମାନେ ଯାଆନ୍ତୁ, ମୁଁ ତୁମକୁ ଦେବି। ମୁଁ ସେମାନେ ସବୁ ତ ଖାଇବା ପିଇବାକୁ ଦେଲି, ସେମାନେ ସବୁ ଶାନ୍ତି ହେଲେ।
ସେଇଠୁ ମୋ ପୁଅ 2 ଜଣଙ୍କୁ ଡାକିଲେ, ମୋ ପୁଅ 2 ଜଣଙ୍କ ମୁଣ୍ଡରେ ହାତ ବୁଲେଇଲେ, ହରିବୋଲ ପକେଇଲେ, କହିଲେ 2 ଜଣ 2 ଖଣ୍ଡ ବସ୍ତ୍ର ଖୋଲିକି ଦିଅ। ମୋ ପୁଅ 2 ଜଣ ବସ୍ତ୍ର ଖୋଲିକିରି ଦେଲେ। ଆଉ ସ୍ୱାମୀକି କ'ଣ ଦେଲେ କ'ଣ କଲେ ମୋର ଆଉ ମନେ ପଡ଼ୁନି। ଆଉ ସେମାନେ ସେଇଠୁ ହରିବୋଲ ପକେଇ ଶାନ୍ତି ହେଇକିରି ଗଲେ ଖାଇକିରି। ତାପରେ ମୁଁ ଆଉ ସେଗୁଡ଼ାକ ଆଉ କିଛି ମୁଣ୍ଡକୁ ନେଇନି, ଗଲେ ତ ଖାଇକିରି। ଆଉ ତାପରେ କିଛି ଦିନ ଯାଇଛି, ମୁଁ ଯାଇଥିଲି ଓଳାଶୁଣି ଠାକୁର ପାଖକୁ, ମୁଁ 500 ଟଙ୍କା ସେଠି ପାଇଲି। ଯେଉଁ 500 ଟଙ୍କା ଏବେ ଯେଉଁ ନୂଆ ବାହାରିଛି, ସେତିକିବେଳେ ସେ ବଦଳ ହେଇଥିଲା। ମୋ ଘରେ ତ ଟଙ୍କା ନାହିଁ, ମୁଁ ଟଙ୍କା ଆଉ ଚିହ୍ନି ପାରୁନି 500 ଟଙ୍କାଟା ଏତେ। ସେଇଠୁ ମୋ ସ୍ୱାମୀଙ୍କ ସାଙ୍ଗରେ ଯାଇଥିଲି, ମୁଁ କହିଲି ଦେଖିଲେ ଇଏ ଟଙ୍କାଟା ଅସଲି ନା ନକଲି? ନା ଏଇଟା ନକଲି ଟଙ୍କା, ସେ କହିକି ନେଇଗଲେ। ସେଇଠୁ ମୁଁ କହିଲି ନକଲି ଟଙ୍କା, ମୁଁ ତ ଜାଣିନି, ଆମର 500 ଟଙ୍କିଆ ତ ନାହିଁ, ଦେଖିନି। ସେ ସବୁ ଟଙ୍କା ନେଇଗଲେ, ସେ ନେଇକି ତାଙ୍କ ଟଙ୍କା ଖର୍ଚ୍ଚ କରିଦେଲେ। ସେଇଠୁ ପୁଣି କିଛି ଦିନ ଗଲା, ମୋ ପୁଅଟି ଚାକିରି କଲା। ସେଇଠୁ ମୁଁ ଆଙ୍କୁ ଦିନେ ପଚାରିଲି, ଏଇ ସତ କହିଲ ସେ ଯେଉଁ ଟଙ୍କାଟା ମୁଁ ଏତେ 500 ଟଙ୍କା ଦେଖିଲି, ସତରେ କ'ଣ ସେଟା ନକଲି ଥିଲା ନା ଅସଲି ଥିଲା? ନା ସତରେ ସେ ଟଙ୍କାଟା ଅସଲି ଥିଲା, ଆଉ ମୁଁ ମିଛ କହିକି ନେଇ ଖର୍ଚ୍ଚ କରିଦେଇଛି, ମୁଁ ଏବେ ଯିବି ଠାକୁରଙ୍କୁ ଦେଇକି ଆସିବି ଚାଲ। ସେଇଠୁ ମୋ ସାଙ୍ଗରେ ସେଇଠୁ ମୋତେ ନେଇକିରି ଗଲେ, ଓଳାଶୁଣି ଗଲେ, ସେ ଟଙ୍କା ଦେଇକି ଦୋଷ କ୍ଷମା ମାଗିକିରି ଆମେ ଆସିଲୁ। ସେଦିନ ସେ ପ୍ରଭୁଙ୍କୁ ବହୁତ ବିଶ୍ୱାସ କଲେ, କହିଲେ ସେ ହେଉଛନ୍ତି ଲକ୍ଷ୍ମୀ ନାରାୟଣ, ମୁଁ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରେ।
ନିଶ୍ଚିତ ଭାବରେ ଆପଣଙ୍କର ବିଶ୍ୱାସ ଅତୁଟ ରହିଥିଲା ବୋଲି ଆପଣ ଗୋଟେ ସ୍ୱାମୀଙ୍କର ପ୍ରଥମେ ଅବିଶ୍ୱାସ ଥିଲା, ଧୀରେ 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 ସ୍ୱାମୀ ବିଶ୍ୱାସ କରିଗଲେ ନା ଈଶ୍ୱର ଅଛନ୍ତି ବୋଲି। ହଉ, ଅନେକ ଅନୁଭୂତି ତ ଭିନ୍ନ ଭିନ୍ନ ଅନୁଭୂତି, ଆପଣ ଗୋଟେ ଅନୁଭୂତି କହିଛନ୍ତି, ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ସଂକ୍ଷିପ୍ତ ପାଞ୍ଜିଟି ଆପଣ ଦେବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ସେଇ ଭକ୍ତମାନଙ୍କୁ ପୁଣି ଥରେ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କର ଅନୁଭୂତି ପ୍ରକାଶ କରିବା ଆପଣଙ୍କ ପାଇଁ ସ୍ୱାଗତ କରିବା। ତାଙ୍କର ଆଉ ଏକ ଅନୁଭୂତି ନେଇକି ଆସୁଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ନା ଟିକେ କହିବେ କୋଉଠୁ ଆସିଛନ୍ତି?
ନା ତାରିଣୀ ପ୍ରସାଦ ମିଶ୍ର, ଜଗତସିଂହପୁର ଅନ୍ତପୁର ଆସିଛି।
ଅନ୍ତପୁର ଆପଣଙ୍କର। ହଉ, କ'ଣ କରୁଛନ୍ତି ଆପଣ ଟିକେ କହିଲେ?
ମୁଁ ଏଇ ଗାଡ଼ି ପ୍ରଫେସନ୍, ମୋର ଗାଡ଼ି ଅଛି ଦୁଇଟି, ଗୋଟେ ଲାଇନ୍ ଗାଡ଼ି ଅଛି, ଗୋଟେ ଡ୍ରମ୍ଫର ଅଛି। ମୁଁ ଜୀବନରେ ବହୁତ ଷ୍ଟ୍ରଗଲ୍ କରି ଆଗକୁ ଯାଇଛି ଆଉ ବହୁତ କଷ୍ଟ। ଜଗନ୍ନାଥ ମୋତେ ପ୍ରତିଟି ମୁହୂର୍ତ୍ତରେ ଯେତେବେଳେ ଡାକିଛି ସହାୟ ହେଇଛନ୍ତି। ନିରାଶ୍ରୟମାଂ ଜଗଦୀଶ ରକ୍ଷ, ଯାହାର କେହି
ନିଶ୍ଚିତ ଭାବରେ ଯାହାର କେହି ନାହାନ୍ତି ତାର ପ୍ରଭୁ ଅଛନ୍ତି ବୋଲି ଆପଣ ନିଜେ ସ୍ୱୀକାର କରିଛନ୍ତି, ଅନୁଭବ କରିଛନ୍ତି ବୋଲି ଅନେକ ଷ୍ଟ୍ରଗଲ୍ ଦୁଃଖ ଭିତରେ ଆସିକି ସୁଖ ମାର୍ଗର ପାଇଯାଇଛନ୍ତି ଆପଣ। ସେଇ ଯେଉଁ ଅନୁଭୂତି କହିବା ପାଇଁ ଆପଣ ଆସିଛନ୍ତି, କାରଣ ସମସ୍ତେ ଅନୁଭୂତିକି ଚିନ୍ତା କରିକି ଆସିଥାନ୍ତି ଆମ ଭକ୍ତମାନଙ୍କ ପାଇଁ। କ'ଣ ଆପଣ ଯେଉଁ ପିଲାଟି ବେଳୁ ଅନେକ ଦୁଃଖ ଷ୍ଟ୍ରଗଲର ଭିତରେ ଅନୁଭବ ପାଇଲେ ଟିକେ କହିଲେ?
ଆଜ୍ଞା, ମୁଁ 2003-4ରେ ଘର ଛାଡ଼ିଛି। +2 ପରେ ମୁଁ ଘର ଛାଡ଼ିଛି। ବହୁତ ଆମର ସେତେ ରିଚ୍ ଫ୍ୟାମିଲି ନୁହଁ, ଯାହା ମିଡ଼ିୟମ୍ ଫ୍ୟାମିଲି। ମୁଁ ଯାଇ ଆମ ଗୋଟେ ଜାଗାରେ ଜଣଙ୍କ ପାଖରେ, ଆମ ରିଲେଟିଭ୍ ତାଙ୍କ ପାଖରେ କାମ କରୁଥିଲି। ନିଜେ ଷ୍ଟ୍ରଗଲ୍ କରି ଗାଡ଼ି କରିଛି ଦୁଇ ଖଣ୍ଡ। ଯାହା ବି କଷ୍ଟ ଜଗନ୍ନାଥଙ୍କ ଆଶୀର୍ବାଦରୁ କରିଛି। ଗୋଟେ ଦିନ ଏମିତି ମୁଁ ଘରକୁ ଯାଇଛି, 2021 ମସିହା କଥା କହୁଛି। ମା ଆମର କହିଲା ମୋ ଦେହ ଅସୁସ୍ଥ ଲାଗୁଛି। ଫାଇଲ୍ ମନେ ପଡ଼ୁନି, ଗୋଟେ ବାତ୍ୟା ହେଇଥିଲା ଯେ ସେଇ ସମୟରେ। ସେତିକିବେଳେ ମାଆର କ୍ୟାନ୍ସର ଡିଟେକ୍ଟ ହେଲା। ଡକ୍ଟର କହିଲେ ଯେ ବାୟୋପ୍ସି ଆସିଲା, ମାଆଙ୍କୁ ବ୍ରେଷ୍ଟ କ୍ୟାନ୍ସର। କ୍ୟାନ୍ସର ମୁଁ ବହୁତ ଭାଙ୍ଗି ପଡ଼ିଲି। ମାଆକୁ ବି ମନେ ମନେ କାନ୍ଦେ, ମାଆକୁ ବି କହିବାର ମାନେ ସାହସ ନଥାଏ, କାଳେ କହିଲେ ମାଆର କିଛି ହେଇଯିବ। ତଥାପି ହିମ୍ମତ ଉଠେଇ ଗଲି, ଡକ୍ଟର କନସଲ୍ଟ କଲି। କୋଭିଡ଼ ପିରିୟଡ଼ ବହୁତ କଷ୍ଟରେ ଯାହା ହଉ ମାଆକୁ ଦେଖାଇଲା ପରେ ଅପରେସନ୍ ମଧ୍ୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ହେଲା, ସବୁକିଛି ସୁରୁଖୁରୁରେ ହେଇଗଲା। କିନ୍ତୁ ବର୍ଷେ ଯାଏ ମାଆର ଗୋଟେ କଣ୍ଟ୍ରୋଭର୍ସି ହେଲା, ସବୁବେଳେ ଡାଇଲିସିସ୍ ହେଲା, ପାଣି ଷ୍ଟୋରେଜ୍ ହେଲା। ମୁଁ ଡକ୍ଟର ପାଖକୁ ଗଲି, ସବୁବେଳେ ପାଣି କଢ଼ା ହୁଏ। ଏଇଭଳିଆ ମୁଁ ଭାଙ୍ଗି ପଡ଼ିଲି, କ'ଣ କରିବି ପ୍ରଭୁ, ମୋର ଆଉ ଏତେ ସମ୍ବଳ ନାହିଁ, ମୁଁ କିଛି ପାରିବିନି। ରଖିଲେ ରଖିବୁ ତୁଇ, ମାରିଲେ ତୁଇ ମାରିବୁ, ରଖେ ହରି ମାରେ କିଏ, ଏଇ ବିଶ୍ୱାସରେ ଇଏ କରି ମୁଁ ଆସିଥିଲି। ମୁଁ କହିଲି ବୋଉ, ଆଉ ଜଗନ୍ନାଥଙ୍କଠୁ ବଡ଼ ଡକ୍ଟର ବୋଧେ କେହି ନାହାନ୍ତି, ତାଙ୍କ ପାଖକୁ ନେଇକି ଯିବି, ସିଏ ଯାହା କରିବେ। ମୁଁ ସେଇଠିକି ନେଇକି ଆସିଥିଲି। ଯେବେଠୁ ଆସିଲି ତାପରେ ପରେ ଆଉ ଗୋଟେ ଏକ ବୋଉର ଅପରେସନ୍ ହେଲା। ସେବେଠୁ ଚମତ୍କାର ମିରାକିଲ୍ ହେଲା ଭଳି ହେଲା, ମୋ ବୋଉ ସୁସ୍ଥ ଅଛି। ତାପରେ ବି ଆହୁରି ବି ଜୀବନରେ ବହୁତ କଷ୍ଟ ଆସିଛି। ବାପାଙ୍କର ହାର୍ଟ ପ୍ରୋବ୍ଲେମ୍ ହେଇଥିଲା ଏବେ, କିନ୍ତୁ ଆମେ ବି ଆଶା ଛାଡ଼ିଥିଲୁ। ଯାହା ହଉ ମେଡ଼ିସିନ ଚାଲିଛି, ବାପା ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲ ଅଛନ୍ତି। ଦୁଃଖ କଷ୍ଟ ଭିତରେ ବି ମୁଁ ସୁଖରେ ଅଛି ଜଗନ୍ନାଥଙ୍କ ଆଶୀର୍ବାଦରୁ।
ଭଲ ଲାଗିଲା। ଦୁଃଖ ଏବଂ କଷ୍ଟ ଉଭୟ ଭିତରେ ମୁଁ ସୁଖ ପାଉଛି, ସେ ହେଉଛି ପ୍ରଭୁଙ୍କର ଦୟା ନୁହେଁ ତ ଆଉ କ'ଣ? ଆପଣ ନିଜେ ସ୍ୱୀକାର ନିଜେ କହୁଛନ୍ତି, ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ଯନ୍ତ୍ରଣା ଭିତରେ, ତା ଭିତରେ ମୁଁ ହସୁଛି, ତା ଭିତରେ ମୁଁ ସୁଖ ପାଉଛି, ଏ ସବୁ ପ୍ରଭୁଙ୍କ ପାଇଁ।
ସବୁ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ବିନା ମୁଁ କିଛି ନୁହଁ। ଯଦି ଆଜି ମୁଁ ଠିଆ ହେଇଛି ସେଇ ପ୍ରଭୁଙ୍କ ଯୋଗୁଁ। ମୁଁ ଜଗନ୍ନାଥଙ୍କ ପ୍ରତି ବହୁତ କୃତଜ୍ଞତା ଜଣାଇବି ଆଉ ଜଗନ୍ନାଥ ଟିଭିକୁ ମଧ୍ୟ ବହୁତ କୃତଜ୍ଞତା ଜଣାଇବି। ଆଜି ଏଭଳି ପ୍ଲାଟଫର୍ମରେ ମୋତେ ଠିଆ ହେଇ ମୋ ଦୁଃଖ ଭରା କାହାଣୀ କହିବାକୁ ମୋତେ ସୁଯୋଗ ମିଳିଛି, ସେଥିପାଇଁ ଆପଣଙ୍କୁ ମଧ୍ୟ ମୋ ହୃଦୟରୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା।
ନିଶ୍ଚିତ ଭାବରେ ଭଲ ପାଇବା ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ପ୍ରଦାନ କରିବୁ।
ସମସ୍ତ ଭକ୍ତଙ୍କୁ କହିବି ନିଶ୍ଚିତ।
ଜୟ ଜଗନ୍ନାଥ। ପ୍ରକୃତରେ ଦୁଃଖ ଆସିଲେ ଆମେ ଡରିଯିବା ନାହିଁ, କଷ୍ଟ ଆସିଲେ ଆମେ ଭାଙ୍ଗି ପଡ଼ିବା ନାହିଁ। ଦୁଃଖ କଷ୍ଟ ଯନ୍ତ୍ରଣା ଯେତେବେଳେ ବି ଆସିବ, କେହି ଜଣେ ଅଛନ୍ତି, ସେ ଠାକୁର ହେଉଛନ୍ତି ଜଗନ୍ନାଥ। ଏ ବିଶ୍ୱାସକୁ ଯେତେବେଳେ ହୃଦୟ ଭିତରେ ରଖିଦେବେ, ଦୁଃଖ ଆପଣଙ୍କର, କଷ୍ଟ ଆପଣଙ୍କର, ଯନ୍ତ୍ରଣା ଆପଣଙ୍କର, ସମସ୍ତ ଗ୍ରହଣ କରିଦେବେ ସେଇ ଠାକୁର ମହାପ୍ରଭୁ ଜଗନ୍ନାଥ, ଯାହା ଭକ୍ତ କହିକି ଗଲେ। ତେଣୁ ଦୁଃଖ ତ ଆସିବ, କଷ୍ଟ ତ ଆସିବ, ହତୋତ୍ସାହିତ ନ ହୋଇ ଅଛନ୍ତି ଜଣେ କିଏ, ସେ ହେଉଛନ୍ତି, ସେଇ ଜଣକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
କ୍ଷଣପ୍ରଭା ସାହୁ, ଚୌଦ୍ୱାର କଟକରୁ ଆସିଛି। ମୋର ଦର୍ଶକ ବନ୍ଧୁ ଓ ଭଗବାନ ଜଗନ୍ନାଥଙ୍କ ପାଖରେ ସବୁ ଦର୍ଶକମାନଙ୍କୁ, ସବୁ ଭକ୍ତମାନଙ୍କୁ ମୋର ହୃଦୟରୁ ନମସ୍କାର।
ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ ହୃଦୟରୁ ନମସ୍କାର ଟିକେ କଲେ। ହୃଦୟରୁ ଯାହା ଆସେ ଭଗବାନ ଗ୍ରହଣ କରନ୍ତି, ଭକ୍ତମାନେ ବି ଗ୍ରହଣ କରନ୍ତି। ହୃଦୟର କଥା ସମସ୍ତଙ୍କୁ ଭଲ ଲାଗେ, କାହିଁକିନା ହୃଦୟରେ ହିଁ ଭଗବାନ ରହନ୍ତି।
ଆଜ୍ଞା।
ଆପଣ ସଦାବେଳେ ହୃଦୟରୁ ପ୍ରଭୁଙ୍କୁ ଯାହା କିଛି କୁହନ୍ତି, ହୃଦୟରୁ ପ୍ରଭୁଙ୍କୁ କିଛି କୁହନ୍ତି?
ସବୁ କଥା ହୃଦୟରୁ ହିଁ ଆସେ। ଯେତେବେଳେ ମୋ ପୁଅର ଗୋଟେ ଅନୁଭୂତି କହିବା ପାଇଁ ଚାହୁଁଛି ଏଇ ଭକ୍ତମାନଙ୍କ ଆଗରେ, ଯେତେବେଳେ 2 ମାସ ତଳେ ମୋ ପୁଅର ଦେହ ଅତିଶୟ ଖରାପ ହେଇଗଲା। ହଠାତ୍ ରାତିରେ ଶୋଇଛି, ସକାଳୁ ଉଠିକି ଆଉ ଚାଲିପାରୁନି, ଉଠିପାରୁନି, ଖାଇପାରୁନି। ଆମେ ହଠାତ୍ ବ୍ୟସ୍ତ ହେଇଗଲୁ। ସାଙ୍ଗେ ସାଙ୍ଗେ ଆସି ଆମେ SCB medical ରାତି 9ଟାରେ ଆସି ପହଞ୍ଚିଲୁ। SCB medical ଆସି ପହଞ୍ଚିଲୁ। ଡକ୍ଟର ଯେହେତୁ ତା ପରଦିନ ଛୁଟି ଥିଲା, ଡକ୍ଟର ମାନେ ଜିନିଷଟା ରୋଗଟା ଧରିବା ପାଇଁ ଆମକୁ 2 ଦିନ ଲାଗିଗଲା, ଯାହାଫଳରେ ଆମେ ପୁରା ବ୍ୟସ୍ତ ହେଇଗଲୁ। ପିଲାର ଦେହ ଅତିଶୟ ଖରାପ ହେଇଯାଉଛି। ପ୍ରଭୁ ଦୁଇ ହାତ ଟେକିଦେଲି, ପ୍ରଭୁ ମୋ ପୁଅକୁ କେମିତି ଉଦ୍ଧାର କରନ୍ତୁ। 2 ଦିନ ଭିତରେ ଭଗବାନଙ୍କ କୃପାରୁ ଭଗବାନ ସେଇ ଆଶୀର୍ବାଦ କଲେ, ରୋଗଟି ଧରା ପଡ଼ିଲା। ଆଉ 13 ଦିନ ମଧ୍ୟ ରହିକି ମୋ ପୁଅ ପୁରା ସୁସ୍ଥ ହେଲା। ତଥାପି କିଛି କିଛି ରୋଗ ମାନେ କିଛି ଡେଭଲପମେଣ୍ଟ ରହିଯାଇଥିଲା, ଯାହାଫଳରେ ଘରେ ଆସି ଗୋଟେ ମାସ ଭିତରେ ତାକୁ ପୁରା ମାନେ ଡକ୍ଟର କହିଥିଲେ ଯେ 6 ମାସ ଲାଗିପାରେ ତା ରିକଭରି ପାଇଁ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଗୋଟେ ମାସ ଭିତରେ ମୋ ପୁଅ ପୁରା ଏବେ ଦୌଡ଼ୁଛି, ଖାଉଛି, ସବୁ କିଛି କରିପାରୁଛି।
ପ୍ରକୃତରେ ଆପଣଙ୍କର ଅନୁଭୂତି କହୁଛନ୍ତି, ତା ଭିତରେ ବି ପ୍ରଭୁଙ୍କ ପ୍ରତି ଭଲ ପାଇବା, ବିଶ୍ୱାସ ପ୍ରଗାଢ଼ ରହିଛି। ନହେଲେ ଏ ପ୍ରକାର ଆପଣ କହିବେନି ଯେ ମୋର ଏ ଅବସ୍ଥା ପୁଅର ହେଇଛି। ମାଟି ହେଇ ନିଶ୍ଚିତ ଭାବରେ ଧୈର୍ଯ୍ୟର ସହିତ ପ୍ରଭୁଙ୍କୁ ଡାକିଛନ୍ତି। ଏ ଧୈର୍ଯ୍ୟ ଶକ୍ତି, ବିଶ୍ୱାସ ଶକ୍ତି ସବୁକିଛି ଭଗବାନ ଆପଣଙ୍କୁ ଦିଅନ୍ତି।
ନିଶ୍ଚୟ। ଏତେ ବଡ଼ ଧୈର୍ଯ୍ୟ ମୋ ପାଖକୁ କେମିତି ଆସିଲା, ମୁଁ ବି ବେଳେବେଳେ ଆଶ୍ଚର୍ଯ୍ୟ ହୁଏ, ଏଡ଼େ ବଡ଼ ମାନେ ପରିସ୍ଥିତିକୁ ମୁଁ କେମିତି ସାମ୍ନା କଲି ବୋଲି। ସେଇ ଭଗବାନଙ୍କ ଆଶୀର୍ବାଦ। ଏଇ ଗୋଟେ ବର୍ଷ ଭିତରେ ମୁଁ ଆଜିକୁ ମିଶାଇ ବୋଧେ 5 ଥର ପୁରୀ ଆସି ସାରିଲିଣି ଶ୍ରୀମନ୍ଦିର, କିନ୍ତୁ ସବୁ ଯାକ ମାନେ ବିଧିବଦ୍ଧ ଯୋଜନାରେ ଆସିନି, ମାନେ ଅଣଯୋଜନା ଭାବରେ ବସିଥିବୁ, ହଠାତ୍ ଆସିଥିବୁ, ଉଦୁଉଦିଆ ଖରାବେଳେ ଆସିଥିବୁ, ଦିନ ଗୋଟେ ବେଳେ ଦର୍ଶନ କରି 4ଟା ବେଳେ ଯାଇ ଘରେ ପହଞ୍ଚିଥିବୁ। ଏମିତି ତାଙ୍କର କୃପା, ଯେବେ ଚାହିଁଛି ଆଖିରୁ ଲୁହ ବୋହିଛି ପ୍ରଭୁ ଟିକେ ଦେଖନ୍ତି କି, ତା ପରଦିନ ହଉ କି 2 ଦିନ ଭିତରେ ଏମିତି ଗୋଟେ କ'ଣ ଗୋଟେ ମିରାକିଲ୍ ହେଇଯାଉଛି, ମୁଁ କେମିତି ବି ପଳେଇ ଆସୁଛି ଭଗବାନ ପାଖକୁ। ଆଜି ବି ଗୋଟେ ଦିନ ଏଇ ଭୁବନେଶ୍ୱର ଆସିଥିଲି ସ୍ୱାମୀଙ୍କ ଦେହ ଖରାପ ଟିକେ ଦେଖିବା ପାଇଁ, କ'ଣ ମନ ହେଲା ମୁଁ ଏଇଠିକି ଆସିଛି, ଟିକେ ପୁରୀ ଯାଆନ୍ତେନି, ହେଇ ଭଗବାନ ଟାଣି ଆଣିଲେ ଟିକେ ଦର୍ଶନ ପାଇଁ।
ଆପଣ ଅନେକ ଦୁଃଖର ସମ୍ମୁଖୀନ ହେଇଛନ୍ତି, ଏ କଥା କହୁଛନ୍ତି। ନିଜେ ଯେତେବେଳେ ପ୍ରଭୁଙ୍କୁ ଖୋଜନ୍ତି, ଦର୍ଶନର ବ୍ୟାକୁଳତା ଆସେ, ଆଖିରୁ ଲୁହ ଆସେ। ଆଜି ପୁଣି ଆସିଛନ୍ତି, ସ୍ୱାମୀଙ୍କର ଅସୁସ୍ଥ ଥିଲେ, ଡାକ୍ତରଖାନାକୁ ଆସିଛନ୍ତି, ମେଡ଼ିକାଲକୁ ଦେଖେଇ ପୁଣି ପ୍ରଭୁଙ୍କୁ ଟିକେ ଦେଖିବାର ବ୍ୟାକୁଳତା ରହୁଛି। ଏ ପ୍ରଭୁଙ୍କ ପ୍ରତି ଆକର୍ଷଣ, ବ୍ୟାକୁଳତା କାହିଁକି ରହେ?
ସେଇ ତ ସବୁ, ସେଇ ତ ଆମେ ସେ ତାଙ୍କଠୁ ହିଁ ଆସୁଛୁ, ସେ ହିଁ ଜୀବନର ଆଧାର। ତାଙ୍କରି ପାଖରେ ଆମେ ଦିନ ଲୀନ ହେବା। ଦୁନିଆରେ କୌଣସି ଜିନିଷ ଭାଇ ସତ ନୁହନ୍ତି, ବୁଝିଲେ ନା? ସବୁ ସେଇ ଭଗବାନଙ୍କ ପାଖରୁ ଆମେ ଆସି ଭଗବାନ ସହିତ ଲୀନ ହେଇଯିବା। ଆଉ ସେଇ ଭଗବାନଙ୍କ ପାଇଁ ଗୋଟିଏ ପଦ ଗୀତ ଗାଇଥାନ୍ତି ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର।
ଗୀତ କାର୍ଯ୍ୟକ୍ରମ ନୁହେଁ, ଆପଣଙ୍କର ଭାବଧାରା କହୁଛି, ଭାବର କଥା କହୁଛନ୍ତି। କିନ୍ତୁ ଯେଉଁ କହିଲେ ଆପଣ, ସବୁ ଅସତ୍ୟ ଭିତରେ ଗୋଟିଏ ସତ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ନିଜେ ସତ୍ୟ, ନିଜେ ତାଙ୍କ ନାମ ବି ସତ୍ୟ, ତାଙ୍କ କ୍ଷେତ୍ର ହିଁ ସତ୍ୟ। ଏଠିକି ଆସିଲେ ଆପଣଙ୍କର ଅସତ୍ୟର ସ୍ଥାନ ନଥାଏ। ଆପଣ ଯେଉଁ ମାୟା ସଂସାର ଭିତରେ ରୁହନ୍ତି, ସେଠି ଖୋଜନ୍ତି ସତ୍ୟ ଠାକୁରଙ୍କୁ ଖୋଜନ୍ତି କେବେ?
ହଁ, ଖୋଜିଛି। ଏଇ କର୍ମ ଭିତରେ ହିଁ ମୁଁ ଭଗବାନଙ୍କୁ ସବୁବେଳେ ଖୋଜିବା ପାଇଁ ଚେଷ୍ଟା କରେ। ମୁଁ ଭାବେ ଯଦି ମୋ କର୍ମ ଯଦି ଠିକ୍ସେ କରିବି ନା, ସେ ହିଁ ମୋର ଭଗବାନ ହେଇଯିବେ। ମୋ କର୍ମ ଭିତରେ ଯଦି ଭଗବାନ ହିଁ ମୋତେ ସେଇଠି ପ୍ରାପ୍ତି ହେଇଯିବେ। ଆଉ କର୍ମ ଯଦି ଠିକ୍ସେ ନ କରିବି, ମୁଁ ଆଉ କିଛି ମାନେ ଯେତେ ମୁଁ ଭକ୍ତି କଲେ କ'ଣ ହବ, ମୋ କର୍ମ ତ ଠିକ୍ ନଥିବ ନା।
ଆପଣ ଯେଉଁ କହୁଛନ୍ତି କର୍ମ ଠିକ୍ କଲେ ପ୍ରଭୁ ପ୍ରସନ୍ନ ହେବେ, ପ୍ରଭୁ କୃପା କରିବେ। ପ୍ରଥମେ ଆମେ ଜାଣିବା ମଣିଷର ଗୋଟେ କର୍ମ। ଆପଣ ଯେମିତି କହୁଛନ୍ତି କର୍ମ ମୁଁ ଠିକ୍ କରିବି, କାହାକୁ କର୍ମ ବୋଲି କହୁଛନ୍ତି ଏବଂ କର୍ମ ଠିକ୍ କାହାକୁ କହୁଛନ୍ତି?
ମୁଁ ହେଲି ଗୋଟେ ଗୃହିଣୀ। ମୋ ସ୍ୱାମୀଙ୍କର ଗୋଟେ ବିଜନେସ୍ ଅଛି। ମୋ ସ୍ୱାମୀଙ୍କୁ କିଛି ସାହାଯ୍ୟ କରିପାରିବି ପ୍ରପରଲି, ଯେତିକି ଆମର କର୍ମ କ୍ଷେତ୍ରରେ ହେବା। ମୋ ଶାଶୁ ଶ୍ୱଶୁର ତାଙ୍କ ଯତ୍ନ ନେବି, ମୋ ପୁଅ ତା ପାଇଁ ଯେତିକି କର୍ମ କର୍ତ୍ତବ୍ୟ ଅଛି ତାକୁ କରିବି, ମୋ ସ୍ୱାମୀଙ୍କ ପାଇଁ ଯେତିକି କର୍ମ କର୍ତ୍ତବ୍ୟ ତାକୁ କରିବି, ମୋ ବାପ ଘର, ମୋ ବାପା ମା ଅଛନ୍ତି, ଭାଇ ଭଉଣୀ ସମସ୍ତେ ଅଛନ୍ତି, ତାଙ୍କ ପାଇଁ ଯେଉଁ କର୍ମ କର୍ତ୍ତବ୍ୟ ସବୁ ଅଛି ତାକୁ କରିବି। ମୋ କର୍ମରେ ଯେମିତି ମୋତେ କେହି ପଦେ ମାନେ କହିବେନି ଯେ ନାଇଁ, ଏ ପିଲାଟି ଏଇ କାମଟା କଲାନି ବୋଲି। ମୋତେ ସେ କର୍ମକୁ ମୁଁ ସବୁବେଳ ପାଇଁ ଧ୍ୟାନ ଦିଏ। ମୁଁ ସେଇଠି ହିଁ ଭଗବାନଙ୍କୁ ପାଇବି ବୋଲି ଆଶା ରଖିଛି, ଆଶା ଅଛି ମଧ୍ୟ।
ପ୍ରକୃତରେ ଯେଉଁ କଥାଟି କହିଲେ ତାହା ହିଁ ଗ୍ରହଣୀୟ ଯୋଗ୍ୟ। ଜଣେ ଗୃହିଣୀ ସୁଗୃହିଣୀ କେତେବେଳେ ହେବ ନା ସବୁ ଦିଗକୁ ସେ ତାର ସେବା ଦେଇଥିବ, ତାପରେ ସେ ଭଗବାନଙ୍କୁ ପାଇଯିବ। ଆଉ ଯେଉଁ ବିଶ୍ୱାସ ରଖିଛନ୍ତି ଆପଣ ଭଗବାନଙ୍କୁ ପାଇବେ, କରୁଣା କୃପା ପାଇବେ। କିନ୍ତୁ ଆପଣ ଯେଉଁ କହିଥିଲେ ନମିତା ଅଗ୍ରୱାଲଙ୍କର ଗୀତ ଶୁଣନ୍ତି, ଭଲ ପାଆନ୍ତି ନମିତା ଅଗ୍ରୱାଲଙ୍କୁ, ତାଙ୍କର ଗୀତଟିଏ ବୋଲିବେ, ଗୋଟିଏ ପଦ ବୋଲନ୍ତୁ।
ଗୋଟିଏ ପଦ। ତୁମେ କେମିତିକା ଶାନ୍ତ, ତୁମେ କେମିତିକା ଶାନ୍ତ, ଆନନ୍ଦ ବଜାରେ ବସିଛି ହାଟ, ଆନନ୍ଦ ବଜାରେ ବସିଛି ହାଟ, ପିଆଉଛ ଟଙ୍କ ତୋରାଣୀ ଅବଢ଼ା, ପିଆଉଛ ବାସି ତୋରାଣୀ ଟଙ୍କ। ଦୁଃଖିତ, ମୁଁ ଟିକେ ଲିରିକ୍ସ ଭୁଲିଗଲି।
ହଉ, କିନ୍ତୁ କଣ୍ଠଟି ଭଗବାନ ଦେଇଛନ୍ତି। ନମିତା ଅଗ୍ରୱାଲ ମ୍ୟାମଙ୍କର ସବୁ ଗୀତ ଶୁଣନ୍ତି?
ଆଜ୍ଞା, ମୁଁ ସବୁବେଳେ ମୋ କାମ ଘରେ କରୁଥାଏ, ମୋ ଫୋନରେ ବାଜୁଥିବ ନମିତା ଅଗ୍ରୱାଲ ଗୀତ, ମୁଁ ସେମିତି କାମ କରୁଥିବି, ଶୁଣୁଥିବି।
ଅନେକ ଗୀତ ସେ ଗାଇଛନ୍ତି, ତା ଭିତରୁ ଏଇ ଗୀତଟି ଆପଣଙ୍କୁ ଭଲ ଲାଗେ ନା ଆହୁରି ତାଙ୍କର ଅନେକ ଗୀତକୁ ଆପଣ ଗୁଣୁଗୁଣେଇ ଗାଆନ୍ତି?
ଆହୁରି ବହୁତ ଗୀତ ଅଛି, ଯୋଉଟା ଆମର ଗୀତ ଗୋବିନ୍ଦ ଯୋଉଟା ଆମର, ସେଟା ମୋତେ ବହୁତ ଭଲ ଲାଗେ। ଠାକୁର ସେଟା ସେମାନେ ସାଂସ୍କୃତିକ ସବୁ ଭାଷା ନା, ମୁଁ ତାକୁ କାଳେ ଭୁଲ ଭାଲ ହେଇଯିବ ମୁଁ ଗାଇଲେ, ସେଥିପାଇଁ ମୁଁ ସେଟାକୁ ଟ୍ରାଏ କଲିନି। କିନ୍ତୁ ମୋତେ ବହୁତ ଭଲ ଲାଗେ ଯୋଉଟା ଆମର ଗୀତ ଗୋବିନ୍ଦ ମାଙ୍କ ମ୍ୟାଡ଼ାମ୍ ଯେଉଁ ଗାଇଛନ୍ତି, ମୋତେ ବହୁତ ବଢ଼ିଆ ଲାଗେ।
ନିଶ୍ଚିତ ଭାବରେ ଗୀତ ଶୁଣନ୍ତି, କଥା ଶୁଣନ୍ତି, ପ୍ରଭୁଙ୍କୁ ଭଲ ପାଆନ୍ତି। ଯେଉଁଟା ଠିକ୍ ସେଇଟାକୁ ଯଦି ଭୁଲ ଭାବୁଛନ୍ତି ସେଇଟା ଗାଆନ୍ତିନି ବୋଲି ଆପଣ ସ୍ୱୀକାର କରୁଛନ୍ତି। ପ୍ରକୃତରେ ଭୁଲଟା ନ ଗାଇବା କଥା, ଯେତିକି ଗାଇବା ଠିକ୍ ଗାଇବା, ଏ ଭାବନା ଥାଉ। ଅନୁଭୂତି ପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ। ସେମିତି ପ୍ରଭୁଙ୍କ ସହିତ ଗୀତ ବି ଶୁଣନ୍ତୁ, ଗୀତ ବି ବୋଲନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତିକୁ ନେଇକି ସେ ନିଶ୍ଚିତ ଭାବରେ ପ୍ରକାଶ କରିବେ। ସେ ଭକ୍ତମାନଙ୍କୁ ସ୍ୱାଗତ କରିବା, ତାଙ୍କର ମନେ ରଖିଥିବା ଦିନର କଥାକୁ ସେ ଆପଣଙ୍କ ପାଇଁ ନେଇକି ଆସୁଛନ୍ତି। ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଜୟ ଜଗନ୍ନାଥ। ଭାଇ, ନାଁ ଟିକେ କହିବ?
ମୋ ନାଁ ହେଲା ଅଶୋକ କୁମାର ମହାପାତ୍ର। ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି।
ନୟାଗଡ଼ ଡିଷ୍ଟ୍ରିକ୍ଟ।
ଆଜ୍ଞା, ପ୍ରତାପ ପ୍ରସାଦ ଗ୍ରାମ।
ହଁ, ପ୍ରତାପ
ପ୍ରତାପ ପ୍ରସାଦ ଗ୍ରାମ। ପ୍ରତାପ ପ୍ରସାଦ ଗ୍ରାମରୁ।
ହଉ, ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିବାକୁ ପଡ଼େ, ପ୍ରଭୁ ନେଇକି ଆସନ୍ତି।
ଆଜ୍ଞା, ନିହାତି। କାହିଁକିନା ମୁଁ ବି କାଲି ଯେତେବେଳେ ମୁଁ ଠାକୁରଙ୍କୁ ଅଭିମାନ ଉପରେ ଥିଲି, ମୋତେ ସ୍ୱୟଂ ଠାକୁର ନିଜେ ହିଁ ମୋତେ ସ୍ୱପ୍ନାଦେଶ ଦେଲେ, କହିଲେ ନାଇଁ ତୁ ଆସେ। ମୁଁ ନିଶ୍ଚିନ୍ତ ମୋ ସ୍ତ୍ରୀ ପିଲାଙ୍କୁ ନେଇକି ହିଁ ଆସିଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କହିଲେ ଅଭିମାନ, ଅଭିମାନ କାହିଁକି ଆସିଲା ପ୍ରଭୁଙ୍କ ପ୍ରତି?
ସିଏ ତ ମାୟା ଠାକୁର, ତାଙ୍କୁ ଆମେ ଆଉ କ'ଣ ଇଏ କରିପାରିବା, ଆମ ମାନେ କିଛି ଇଏ ନାହିଁ।
ହଉ, ଅନୁଭୂତି କହିବେ, ସେ ଦିନକୁ ମନେ ରଖିଛନ୍ତି, ଟିକେ ହାତ ତଳକୁ କରିଦିଅନ୍ତୁ।
ଆଜ୍ଞା
ଆମର ଭକ୍ତ ବନ୍ଧୁମାନେ ସେ ସାମ୍ନାରେ ଅଛନ୍ତି, ଭକ୍ତଙ୍କୁ ଚାହିଁକି କହିଲେ କଥାଟି ଆହୁରି ଭାବ ଆସେ।
ଆଜ୍ଞା,
ଯିଏ ଦେଖୁଛନ୍ତି ଟିଭିରେ, ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ସେ କେବଳ ଆପଣଙ୍କର କଥା ଶୁଣୁଥିବେ, ମୁହଁକୁ ଦେଖିଦେଲେ ସେ ତାଙ୍କର ପ୍ରଭୁଙ୍କ କଥା ମନେ ପଡ଼ିଯାଏ।
ନିହାତି ଭାବରେ।
ସେଦିନ କ'ଣ ଘଟିଲା ଆପଣଙ୍କ କ୍ଷେତ୍ରରେ ସେଇଟା ଅନୁଭୂତି ଅଛି ଆପଣଙ୍କର।
ଯେତେବେଳେ ମୋତେ 12 ବର୍ଷ ହେଇଥାଏ, ବାପା ବି ଚାଲିଗଲେ। ବାପା ଚାଲିଗଲା ପରେ ବହୁତ ଦୁଃଖ। ତାପରେ ମୁଁ ଏମିତି ବାଇକ୍ରେ ବସିକି ଯାଉଥାଏ, ଗୋଟେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ ମୋର ଗୋଡ଼ର ଆଙ୍ଗୁଠି ବି ଛିଡ଼ିଗଲା। ଠାକୁରଙ୍କୁ ମୁଁ ସେତେବେଳେ ଡାକିଲି, ମୁଁ ଠାକୁର ଏଇ କଷ୍ଟ, ଆପଣ ଏତେ କଷ୍ଟ ଦେଉଛନ୍ତି। ଠାକୁର ବି ମୋ ଦୁଃଖ ଶୁଣି ତଥାପି ଗୋଟେ ମାସ କାଳ ପୁରା ମୋତେ ମେଡ଼ିକାଲରେ ପକେଇଲେ। ମେଡ଼ିକାଲରୁ ବି ମୋତେ ଉଠେଇ ନେଇଥାନ୍ତି, ଉଠେଇକି ଆଣିକି ପକାଉଥାନ୍ତି। ତାପରେ ବି ମାନେ ଠାକୁରଙ୍କ ମହିମା କହିଲେ ନ ସରେ।
ଦୁର୍ଘଟଣାରେ ଆପଣ ଯେଉଁ ଘଟଣାଟି କଥା କହିଲେ, ଗୋଡ଼ଟି ଏତେ ପ୍ରକାର କଣ୍ଡିସନ ଖରାପ ଥିଲା।
ହଁ, ପୁରା ଇଏ କଣ୍ଡିସନ ଖରାପ ଥିଲା, ଚାଲି ପାରୁନଥିଲି। ମୋତେ ସ୍ୱୟଂ ଜଗନ୍ନାଥ ହିଁ ମାନେ ଚଲେଇଛନ୍ତି। ତାପରେ ଆହୁରି ଗୋଟେ ଅନୁଭୂତି ଅଛି।
ଦୁର୍ଘଟଣାରେ ଯେତେବେଳେ ଆପଣ କହୁଛନ୍ତି, ଆଉ ଗୋଟେ
ମୋର ଛୁଆ ଯେତେବେଳେ ପେଟରେ ଥାଏ, ତା ମା ପେଟରେ, ମୁଁ ସେତେବେଳେ ଜଗନ୍ନାଥ ଧାମକୁ ମାସ ସାରା ପୁରା ଆସିଥାଏ।
ଯେତେବେଳେ ଡକ୍ଟର କହିଲେ ଯେ ଆଉ ବାବୁରେ, ତମର ଛୁଆର ସିଜରିଂ କରିବାକୁ ପଡ଼ିବ, ମୁଁ କହିଲି ଯଦି ଜଗନ୍ନାଥ ମାନେ ଧାମରେ ଛିଡ଼ା ହେଇକି ମୁଁ ଯଦି ମୋର ଏତେ କଷ୍ଟ ହେବ, ତାହେଲେ ମୁଁ ଜଗନ୍ନାଥ ଆଉ ଆପଣଙ୍କୁ ମୁଁ ବିଶ୍ୱାସ କରିବି ନାହିଁ। ନିହାତି ଭାବରେ ମୋ ଦୁଃଖ ଶୁଣିକି ଜଷ୍ଟ ମୁଁ ବାଟମଙ୍ଗଳା ପାର ହେଇଛି, ମୋତେ ନିହାତି ଭାବରେ ପୁତ୍ର ସନ୍ତାନଟେ ଦେଲେ। ତାଙ୍କୁ ନେଇକି ଆସିଥିଲି ଆଜି 22 ପାହାଚରେ ଗଡ଼େଇ।
ସେଇ ଖୁସି ଆପଣଙ୍କର ଅଛନ୍ତି, ପୁଅଟିଏ ପାଇଛନ୍ତି, ପ୍ରଭୁଙ୍କ ପାଇଁ ପାଇଛନ୍ତି। ହଉ, ଅନୁଭୂତି ତ କହିଲେ, ଗୋଟେ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବି। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ସେ ଆପଣଙ୍କ ପାଇଁ ନେଇକି ଆସିବେ। ଜୟ ଜଗନ୍ନାଥ। ମା, ନା ଟିକେ କହିବେ ଆପଣଙ୍କର?
ସୁଜାତା ଶତପଥୀ, ତାଲଚେରରୁ ଆସିଛି। ସୁଜାତା ଶତପଥୀ, ତାଲଚେରରୁ ଆସିଛି।
ତାଲଚେରରୁ ଆସିଲେ। ଆଜି ସ୍ଥିର କରିଥିଲେ ନା କାଲି ସ୍ଥିର କଲେ ପୁରୀ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି?
ନା, ସେମାନେ ଆସିବାର ଥିଲା, ମୋର ଆସିବାର ନଥିଲା। ଆଉ ରାତିରେ ଠିକ୍ କଲି ଯିବା ବୋଲି। ଆଉ
ଆପଣ ଆସିନଥାନ୍ତେ?
ନା, ଆସିଥାନ୍ତି। ମୁଁ ମାଘ ମାସରେ ଆସିଥିଲି, କାର୍ତ୍ତିକ ମାସରେ ବି ଆସିଥିଲି। ଆଉ ତ ଲୋକ ରସ୍ ପାଇଁ ବୋଲି ଟିକେ ଡର ଲାଗୁଥିଲା ମୋତେ।
ପୁରୀରେ ତ ଜଗନ୍ନାଥଙ୍କ ପାଖରେ ଭକ୍ତ ନିଶ୍ଚିତ ରହିବେ।
ହଁ, କିନ୍ତୁ ଏ ଯୋଉ ଚାରିଦ୍ୱାର ଖୋଲିକିରି ଲୋକମାନେ ବହୁତ ହଇରାଣ।
ନିଶ୍ଚିତ ଭାବରେ ଭକ୍ତଙ୍କ ସଂଖ୍ୟା ବଢ଼ିଛି, ଚାରି ଦ୍ୱାରେ ବି ଭକ୍ତ ଯାଉଛନ୍ତି। ଗୋଟେ ଦ୍ୱାର ଖୋଲିଲେ ଯିବେ, ଚାରି ଦ୍ୱାର ଖୋଲିଲେ ଯିବେ, 10 ଦ୍ୱାର ଖୋଲିଲେ ବି ଭକ୍ତ ଯିବେ, ଭକ୍ତ ଆସିବେ। ତେଣୁ ଆପଣ ଯେ କାର୍ଯ୍ୟକ୍ରମକୁ ଆସିଲେ, ଆମର ଅନୁଭୂତି କାର୍ଯ୍ୟକ୍ରମକୁ, ଜୀବନର ଗୋଟିଏ ଘଟଣା ଅନୁଭୂତି ଟିକେ କ'ଣ କହିଲେ ଭକ୍ତମାନେ ଟିକେ ଖୁସି ହେବେ।
ଅନୁଭୂତି କ'ଣ, ଏମିତି ଆସିକି ତ ଦର୍ଶନ କରି ଯାଉଛୁ। ଭାବିନଥିଲି ଆଜି ମୁଁ ଆସିକି ଦର୍ଶନ କରିକି ଯାଇପାରିବି ବୋଲି ଏତେ ରସରେ।
ଯୋଉଟା ଭାବିନଥାନ୍ତି ସେଇଟା ହେଇଗଲେ ସେଇଟା ବି ଅନୁଭୂତି ନୁହେଁ କି?
ହଁ।
ଆପଣ ଯେତେବେଳେ ସଂସାର ଭିତରେ ରହିଛନ୍ତି, ସଂସାର ଭିତରେ ଘର କରିକି ରହିଛନ୍ତି, କୋଉଦିନ ଏମିତି ଅଭାବ ଅନଟନ ଦୁଃଖ ଦୁର୍ଦ୍ଦଶା ନିଶ୍ଚିତ ଥିବ କି ବିପଦ ଥିବ, ସେ ଦିନକୁ ଗୋଟେ କହିଲେ।
ବହୁତ ଆସିଛି, ତାକୁ ବହୁତ ଅନୁଭୂତି ମୋର ଅଛି, ବହୁତ ଅଙ୍ଗେ ବି ମୁଁ ନିଭେଇଛି।
ସେ ଅଙ୍ଗେ ଲିଭେଇଥିବା ଗୋଟିଏ କଥା ମନେ ପଡୁଛି?
ନାଇଁ, ମୁଁ
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ ସେଇ ଭକ୍ତଙ୍କୁ, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ନା କହିବେ, କୋଉଠୁ?
ମିଶ୍ର, କଳାହାଣ୍ଡିରୁ ଆସିଛି।
କଳାହାଣ୍ଡି, ଯାହା ହଉ, ମାଣିକେଶ୍ୱର।
ମାଣିକେଶ୍ୱରୀ।
ମାଣିକେଶ୍ୱରୀ, କଳାହାଣ୍ଡିରୁ କୋଉଦିନ ଆସିଲେ, ପହଞ୍ଚିଲେ ପୁରୀରେ?
ଆଜି ପହଞ୍ଚି ସକାଳେ।
ଆଜି ପହଞ୍ଚିଲେ। ଆଉ କେତେ ଜଣ ଆସିଛନ୍ତି?
5 ଜଣ ଆସିଛୁ, ମୁଁ, ମୋ ସ୍ତ୍ରୀ, ମୋ ଶାଶୁ ଆଉ ମୁଁ, ମୋ ପୁଅ, ଭଣଜା।
ସବୁ ପରିବାର ଭିତରେ ପୁରୀ ଆସି ପହଞ୍ଚି ଗଲେଣି ନାଇଁ?
ଆଜ୍ଞା।
ଯାତ୍ରା ସବୁ ମଙ୍ଗଳ ହେଇଛି?
ଆଜ୍ଞା।
ଆମର ଏ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖନ୍ତି?
ଦେଖନ୍ତି ଆଜ୍ଞା, ଦେଖେ।
ଦେଖନ୍ତି, ତାହେଲେ ଅନୁଭୂତି ତ ନିଶ୍ଚିତ ଥିବ।
ଆଜ୍ଞା, ହଁ। ମୋ ପୁଅକୁ କଟକ ମେଡ଼ିକାଲରେ ତାକୁ ଜ୍ୱର, ବାରମ୍ବାର ଜ୍ୱର ହେଉଥିଲା, ସେଠି ଆଡ଼ମିଟ୍ କରିଥିଲି। ଆଡ଼ମିଟ୍ କରି କରି ଭଗବାନଙ୍କ ଦର୍ଶନ କରି ସେଠି କହିଲି ମୁଁ, ବାବା ତୋ ଦେହ ଭଲ ହେଲେ ମୁଁ ଭଗବାନଙ୍କ ଦର୍ଶନ କରିବି। ତାପରେ ଆସିବ ଜଗନ୍ନାଥଙ୍କ ଦର୍ଶନ କଲି। ଏତେ ଭିଡ଼ ଥିଲା ସେ ଭିତରେ, ମୁଁ ସେତେବେଳେ ଭିତରକୁ ଛାଡ଼ୁଥିଲେ, ଯେଉଁ ବେଢ଼ା ଭିତରକୁ ଛାଡ଼ୁଥିଲେ, ବେଢ଼ା ଭିତରୁ ଦେଖିକି ଗଲି। ଯେତେବେଳେ ଦେଖିଲି ଯେ ସେ ଅଣନିଶ୍ୱାସ ହେଇଗଲା, ସେତେବେଳେ ଭଗବାନଙ୍କୁ ସ୍ମରଣ କଲି, ପ୍ରଭୁ ମୋ ପୁଅକୁ କିଛି ନାହିଁ ହଉ ବୋଲି ମୁଁ ସୁରୁଖୁରୁରେ ଆଉ ଥରେ ବେଢ଼ା ବୁଲିକରି ପଳେଇ ଆସିଥିଲି। ସେଇଟା ହେଉଛି ମୋ ଜୀବନ।
ପ୍ରଥମତଃ ଦର୍ଶନ ପାଇଗଲେ ସେ ଅନୁଭୂତି କଥା କହୁଛନ୍ତି। ଯେତେ ସବୁ ଭକ୍ତ ଆସୁଛନ୍ତି ତାଙ୍କର ସମସ୍ତଙ୍କର ବ୍ୟାକୁଳତା ଥାଏ କେମିତି ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବୁ, କାହିଁକିନା ସେ ନିଜ ବିଶ୍ୱାସରେ ରଖିନାହାନ୍ତି ପ୍ରଭୁ ଆଣିବେ ଦର୍ଶନ ଦେବେ। ଏ ପାପ ନେତ୍ରରେ ମଣିଷ ଦେଖିବ, ସେ ବିଶ୍ୱାସ ବାହାର କଥା ଯେତେବେଳେ ହେଇଯାଏ ସେଇଟା କି ବେଶୀ ଖୁସି ଦିଏ ଆମକୁ ଆପଣଙ୍କୁ।
ଆଜ୍ଞା। ଆଜ୍ଞା।
ଯୋଉ ପୁଅର ଦେହ ଖରାପ, ବାରମ୍ବାର ଦେହ ଖରାପ, କ'ଣ ଏମିତି ଚିହ୍ନଟ ହେଲାନି, ବାରମ୍ବାର ହଉଥାଏ, ଆପଣ ଏତେ ଭୟ ଭିତରେ ପୁଅକୁ ଦେଖାଉଥାନ୍ତି କିନ୍ତୁ ପ୍ରଭୁଙ୍କୁ କହୁଥାନ୍ତି?
ହଁ, ସେ ଯେତେବେଳେ ତାକୁ ଜ୍ୱର ହୁଏ ସେ ପୁରା ସେନ୍ସଲେସ୍ ହେଇଯାଏ, ସତେ କି କ'ଣ ହେଇଯିବ ତା ଠିକ୍ ଠିକଣା ନଥିଲା। ସେଇ ସମୟରେ ଭଗବାନଙ୍କୁ ମୁଁ ଡାକେ, ପ୍ରଭୁ ଜଗନ୍ନାଥ ଭଲ କରିଦିଅ। ସେଇଟା ଗୋଟେ ଅନୁଭୂତି। ତାପରେ ମୋ ଭାଣିଜୀ ଛୋଟ ଥିଲା, ପ୍ରାୟ 2-3 ମାସ ହେଇଥିଲା, ଗୋଡ଼ ଭାଙ୍ଗି ଯାଇଥିଲା ତାର, ଛୋଟ ସମୟରେ ଗୋଡ଼ ଭାଙ୍ଗି ଯାଇଥିଲା। ମୁଁ ବୋଇଲି ପ୍ରଭୁ ତାର କିଛି
ପୁଅର କଣ୍ଡିସନଟା ଭାରି ଜଟିଳ ଥିଲା, କାହିଁକିନା କହୁଛନ୍ତି ଯେତେବେଳେ ଜ୍ୱର ଆସେ ସେ ସେନ୍ସଲେସ୍, ଚେତା ଶୂନ୍ୟ ହେଇଯାଏ। ସେ ରୋଗ କାହିଁକି ହୁଏ ଡାକ୍ତରମାନେ କହିଲେ?
ଚିହ୍ନଟ କଲେ ପରେ ଚିହ୍ନଟ କଲେ ଯେ ଜ୍ୱର ବାରମ୍ବାର ହେବା ଦ୍ୱାରା ତାର ଫିଟ୍ସ, ବ୍ରେନ୍ ଫିଟ୍ସ ହେଇଯାଉଛି ବୋଲି କହୁଥିଲେ।
କିନ୍ତୁ ମନରେ ଆପଣଙ୍କର ଭୟ ରହିଛି, କିନ୍ତୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବି ରହିଛି।
ବହୁତ ବିଶ୍ୱାସ ମୋର।
ବର୍ତ୍ତମାନ ପୁଅର ଦେହ କେମିତି?
ପୁରା ଭଲ ଅଛି। ଏବେ ବିଟେକରେ ଆଡ଼ମିସନ୍ କରିଛି ସିଭି ରମଣ କଲେଜରେ।
ଆଉ ସେ ବିପଦ ନାହିଁ?
ନାଇଁ, ବର୍ତ୍ତମାନ ବିପଦ ନାହିଁ।
ହଉ, ପ୍ରଭୁ ତ ଏ ପ୍ରକାର ବିପଦରୁ ଉଦ୍ଧାର କରିଦେଇଛନ୍ତି। ଧନ୍ୟବାଦ ଦେବି, ଆପଣ ସୁଦୂର କଳାହାଣ୍ଡିରୁ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ, ଆମେ ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା, ଯିଏକି ତାଙ୍କର ଅନୁଭୂତିକୁ ନେଇ ଦର୍ଶନ ସାରି ହାତରେ ଶ୍ରୀଫଳକୁ ଧରି ବେକରେ ପତିତ ପାବନ ବାନାକୁ ଲାଗି କରି ପିନ୍ଧିଛନ୍ତି। ନାଇଁ?
ହଁ, ନମସ୍କାର। ମୁଁ ଗୋଟେ ଜୟ ଜଗନ୍ନାଥ ଟିଭି ଆଉ ସାହା ଇଏ ସିଦ୍ଧାର୍ଥ ଟିଭିର ମାନେ ସବୁବେଳେ ଦେଖୁ ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲଙ୍କ ଚ୍ୟାନେଲ୍। ଆଉ ଯେତେବେଳେ ଓଡ଼ିଆ ଚ୍ୟାନେଲ୍ ଡାଉନ୍ ହେଇଗଲା, ସିଏ ଭାବିଥିଲେ ଓଡ଼ିଆର ଆଉ କୌଣସି ଚ୍ୟାନେଲ୍ ଚାଲିବ ନାହିଁ। ସୀତାରାମ ଅଗ୍ରୱାଲ ଆଉ ନମିତା ମ୍ୟାମ୍ ଏମିତି ଗୋଟେ ତାଙ୍କର ପରାକାଷ୍ଠା, ଏମିତି ଚେଷ୍ଟା କଲେ ଯିଏକି ଓଡ଼ିଆର ଭାବ ଭାଗା ଆଉ ସଂସ୍କୃତିକୁ ବାନ୍ଧି ରଖିଲେ।
ଭାବାବେଗରେ ଆପଣ କହୁଛନ୍ତି, ଭଲ ପାଇବା ଦେଉଛନ୍ତି। ଆପଣଙ୍କ ନାଁ ଟିକେ କହିଲେ?
ପ୍ରଦୀପ କୁମାର ରାଉତ, ଘର ଭଦ୍ରକ ଚାନ୍ଦବାଲି ବାଂଶଡ଼ା।
ଭଦ୍ରକରୁ ଆସିଛନ୍ତି ଆପଣ। ଆମର ଏ କାର୍ଯ୍ୟକ୍ରମ ହେଉଛି ଭକ୍ତମାନଙ୍କ ପାଇଁ, ଆପଣମାନଙ୍କୁ ନେଇ ଅନୁଭୂତି, ଭଲ ଭଲ ଅନୁଭୂତି ସମସ୍ତେ କୁହନ୍ତି। ଆପଣ ସେମିତି ଅନୁଭୂତି ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ। କ'ଣ ଘଟଣା ଘଟିଲା କୋଉ ଦିନ, ସେ ଘଟଣା ଟିକେ କୁହନ୍ତୁ ଟିକେ।
ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ତାଙ୍କରି କୃପାରୁ, ତାଙ୍କର କରୁଣାରୁ ହିଁ ସଂସାର ଚାଲିଛି। ଯେତେବେଳେ ଆମେ ମାନେ ମୁଁ ଗୋଟେ ଚାକିରି ପାଇନଥିଲି, ଜଗନ୍ନାଥଙ୍କ ପାଖରେ ଆସିକି ଗୁହାରି କରି ଯାଇଥିଲି, ପ୍ରଭୁ ଏମିତି କର ଯେ କି ଗୋଟେ ଚାକିରି ହେଇଯାଉ, ଆମେ ସ୍ୱଚ୍ଛଳ ଜୀବନରେ ଯେମିତି ଯାପନ କରୁ। ଯାଉ, ତାଙ୍କରି ଚମତ୍କାର, ତାଙ୍କରି ଅପାର କରୁଣାରେ ମୋର ଗୋଟେ ଚାକିରି ହେଇଗଲା, ଯେଉଁଥିପାଇଁ ଆମେ ନିଜେ ମାନେ ଭଲରେ ଚଳିଲୁ। ତାଙ୍କରି ମାନେ ଆଶୀର୍ବାଦ, ତାଙ୍କରି କରୁଣାରୁ ହିଁ ପାଇଲି, ଗୋଟେ ଚମତ୍କାର ପାଇଲି, ପ୍ରଭୁଙ୍କର ଚମତ୍କାର।
ପ୍ରଭୁଙ୍କର ଚମତ୍କାର ଆପଣ ପାଇଛନ୍ତି। ଆପଣ ଯେତେବେଳେ ଚାକିରିଟିଏ ପାଇଲେ, ଯଦି ଚାକିରି ନ ପାଇଥାନ୍ତେ ଚମତ୍କାରକୁ ବିଶ୍ୱାସ କରିନଥାନ୍ତେ।
ମୁଁ ଭାବିନଥାନ୍ତି ଜଗତର ଜଗନ୍ନାଥ, ସମସ୍ତେ କହୁଛନ୍ତି ଜଗନ୍ନାଥ, ମୁଁ ବି ଭାବିନଥାନ୍ତି ଜଗତର ସମସ୍ତେ ବି ପାଉଛନ୍ତି, ମୁଁ ନ ପାଇଥିଲେ ମୁଁ ଜଗନ୍ନାଥଙ୍କୁ ମାନିନଥାନ୍ତି ଆଜ୍ଞା।
ଆପଣ ନ ପାଇଥିଲେ ଜଗନ୍ନାଥଙ୍କୁ ମାନିବେନି,
ବିଶ୍ୱାସ ହେଇନଥାନ୍ତା। ସମସ୍ତେ ମାନୁଛନ୍ତି, ଆମେ ତ ଓଡ଼ିଆ ମାନିବୁ, କିନ୍ତୁ ଯେଉଁ ଆବେଗ ଭାବ, ଯେଉଁ ଅନ୍ତରର ଆତ୍ମା ବିଶ୍ୱାସ ଯେଉଁ ଆପେ ଆପେ ଆସିଯାଏ, ସେଇଟା ଆସିନଥାନ୍ତା।
ସୁନ୍ଦର କଥାଟିଏ। ସମସ୍ତେ ମାନନ୍ତି ମହାପ୍ରଭୁଙ୍କୁ, ମୁଁ ମାନିବି, କାରଣ ସିଏ ହେଉଛନ୍ତି ଆମର ଆରାଧ୍ୟ ଦେବତା। କିନ୍ତୁ ଭାବ ଅନ୍ତର ଭିତରେ ନଥିବ, ତାଙ୍କର ଚମତ୍କାରିତା ମୁଁ ଯେତେବେଳେ ଦେଖିଲି ଭାବ ଆହୁରି ଆସିଯାଇଛି।
ସେଇ କଥା କହୁଛି ମୁଁ। ସମସ୍ତେ ମାନୁଛନ୍ତି, ଆମେ ବି ମାନିବା ପାଇଁ ବାଧ୍ୟ, କାରଣ ପରମ ଆରାଧ୍ୟ ଜଗତର ନାଥ ଜଗନ୍ନାଥ।
କୋଉଠି ଚାକିରି କରିଛନ୍ତି ଆପଣ?
ମୁଁ ବଜାଜ ଅଟୋରେ କରିଛି, ସଞ୍ଜୀବନୀ ମୋଟର୍ସ ଭଦ୍ରକରେ ମୁଁ ବଜାଜ ଅଟୋରେ ଚାକିରି କରିଛି।
ଯାହା ହଉ, ପ୍ରାଇଭେଟ ହେଲେ ମଧ୍ୟ ଶାନ୍ତି ଅଛନ୍ତି।
ଶାନ୍ତିରେ ଅଛି ଆଜ୍ଞା, ତାଙ୍କରି କୃପା, ତାଙ୍କରି କରୁଣାରୁ ହିଁ ଶାନ୍ତିରେ ଅଛି।
ପ୍ରକୃତରେ ଏଇଠି ଆପଣ କୁହନ୍ତୁ, ପ୍ରାଇଭେଟ ହଉ ସରକାରୀ ହଉ, ଶାନ୍ତିଟା ନିଜ ଉପରେ ଡିପେଣ୍ଡ କରେ।
ଶାନ୍ତି ଭଗବାନଙ୍କ ଆଶୀର୍ବାଦ ଯଦି ରହିଲା ଆପଣଙ୍କ ଉପରେ, ଯଦି ଭଗବାନ ଅନ୍ତରାତ୍ମା ଆପଣଙ୍କ ସହିତ ମିଶିଗଲା ଆତ୍ମା, ଆପଣ ସମସ୍ତ ଜୀବନଟା ହିଁ ଖୁସିରେ ରହିବ ଆଜ୍ଞା।
ଅନ୍ତରାତ୍ମା ମିଶିବ ପ୍ରଭୁଙ୍କ ସହିତ। ଏ ମାର୍ଗ କେମିତି ଆପଣ ମିଶେଇଲେ, ପାଇଲେ କେମିତି?
ତାଙ୍କର ଡୋରି ନ ଲାଗିଲେ କେହି ଆସନ୍ତି ନାହିଁ। ଏମିତି ଆମେ ଭାବୁଥିଲୁ ଅଫିସର ଆଜି ଆମେ ଷ୍ଟାଫ୍ ଆସିଥିଲୁ, ଆମେ ଭାବିଥିଲୁ ଆମେ ଆସିପାରିବୁନି ବୋଲିକି। ବର୍ଷା, ବାଦ ବିବାଦ ବହୁତ ଘଟଣା ଘଟିଲା। ତାପରେ ଏମିତି ଭଗବାନଙ୍କ ଡୋରି ଲାଗିଲା, ଆମେ ସମସ୍ତେ ଏକାଥରକେ ମାନେ ଆନନ୍ଦରେ ଆସିକି ପ୍ରଭୁଙ୍କୁ ଦେଖା କରିକି ଗଲୁ। ସେଇଟା ହିଁ ବାବୁଙ୍କର ପ୍ରଭୁଙ୍କର ଡୋରି ଲାଗିଗଲା ଆମଠି।
ସମ୍ପର୍କ ବିଶ୍ୱାସ ସବୁ ବଢ଼ିଛି।
ଆଜ୍ଞା। ମାନେ ଭକ୍ତ ଆଉ ଭଗବାନଙ୍କର ବିଶ୍ୱାସ ହିଁ ଅଛି ଦୁନିଆର, ସେଇଟା ହିଁ ପାଇଁ ହିଁ ଆଜି ସଂସାର ଚାଲିଛି, ସତ୍ୟ ଯୁଗର ସଂସାର ଚାଲିଛି ଆଜ୍ଞା।
ହଉ, ଅନେକ ଜ୍ଞାନ ଆପଣଙ୍କର ଅଛି। ଯିଏ ଦିନେ ଭଗବାନଙ୍କୁ ବିଶ୍ୱାସ କରୁନଥିଲା ସେ ଜ୍ଞାନ ପ୍ରାପ୍ତି ହେଇଛି ନା ନାଇଁ?
ଆଜ୍ଞା ସେଇ, ହଁ ଆଜ୍ଞା, ସେଇ ଜିନିଷ ଆଜିକାଲି ଜୟ ଜଗନ୍ନାଥ ଏମିତି ଗୋଟେ ଟିଭି, ମାନେ ଜଗନ୍ନାଥଙ୍କ ବିଷୟରେ ସବୁ ଅପାର କରୁଣା, ମାନେ ସକାଳଠୁ ନେଇ ରାତି ପର୍ଯ୍ୟନ୍ତ ଜଗନ୍ନାଥଙ୍କର ସବୁ ଆପଣ ଯେଉଁ ଯଦି ଘରେ ବସିକି ଚାହିଁବେ ଦେଖିବା ପାଇଁ, ସେଇଟା ଦେଖିପାରିବେ। ଗୋଟେ ଲୋକ ଆସିପାରିବନି ଯଦି ପୁରୀ, ଯଦି ଜୟ ଜଗନ୍ନାଥ ଟିଭି ଦେଖିବ ଆଜ୍ଞା, ସବୁ ଦେଖିପାରିବ। ସେଇଟା ହେଉଛି ଗୋଟେ ଏମିତି ଗୋଟେ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲଙ୍କର ଏମିତି ପରାକାଷ୍ଠ।
ପ୍ରଭୁଙ୍କର କୃପା, ଅହେତୁକ କୃପା ରହିଛି, ତେଣୁକରି ଆପଣମାନେ ଦେଖିପାରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଗ୍ରହଣ କରନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ଆମେ ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ କରିଥାଉ। ଆପଣଙ୍କ ପାଇଁ ଆଉ ଜଣେ ଭକ୍ତ ଅଛନ୍ତି, ବହୁତ ସମୟ ଅପେକ୍ଷା କରୁଛନ୍ତି, ତାଙ୍କର ଅନୁଭୂତିକି ସେ ପ୍ରକାଶ କରିବେ। ସ୍ୱାଗତ କରିବା। ନା ଟିକେ କହିଲେ?
ବାହାଡ଼ାପଦର, ଗଞ୍ଜାମ ଜିଲ୍ଲା, ଭଞ୍ଜନଗର।
ନା କୁହନ୍ତୁ।
ପ୍ରଦ୍ୟୁମ୍ନ ଭୂୟାଁ।
ଭଞ୍ଜନଗରରୁ ଆସିଲେ, ଭଞ୍ଜ ମାଟି ଦର୍ଶନ ସାରି ହାତରେ ଅବଢ଼ା ଧରି ବାହାରିଲେଣି ଘରୁ।
ଆସିଲେ, ହଁ, ଭଞ୍ଜମାଟି ଅବଢ଼ା ଧରିକିରି। ଆଉ ମୁଁ ବହୁତ ଦିନ ତଳେ ହାତୀ ଚକୁଡ଼ି ଦେଇଥାନ୍ତା ମୋତେ, ମୁଁ ଜଗନ୍ନାଥକୁ ଜଣେଇଲି ଆଉ ସିଏ ମୋତେ ଉଦ୍ଧାର କରିଲେ।
ହାତୀ ଚକୁଡ଼ି ଦେଲା।
ଚକୁଡ଼ି ଦେଇଥାନ୍ତା, ମୁଁ ଦୌଡ଼ି ଦୌଡ଼ି ପଳେଇ ଆସିଲି, ହେ ଜଗନ୍ନାଥ, ହେ ଜଗନ୍ନାଥ ଡାକି ଡାକିକିରି ଆସିଲି।
ବଢ଼ିଆ ଅନୁଭୂତିଟିଏ ଆଜି ଆପଣ ନେଇକି ଆସିଛନ୍ତି ଆମର ଭକ୍ତମାନଙ୍କ ପାଇଁ। ଆପଣଙ୍କୁ ହାତୀ ଗୋଡ଼େଇଛି ଚକୁଡ଼ି ଦେବା ପାଇଁ, ଜୀବନ ବିପଦ ଥିଲା, ଆପଣ ଦୌଡ଼ିଛନ୍ତି, ଜଗନ୍ନାଥ ନାମ ତୁଣ୍ଡରେ ଧରିକି ଦୌଡ଼ୁଛନ୍ତି। କୋଉଠି ହାତୀ, କୋଉଠି ସମ୍ମୁଖୀନ ହାତୀକୁ କୋଉଠି ସାକ୍ଷାତ ହେଲା, କ'ଣ ଘଟଣା ଟିକେ କହିଲେ?
ଧାନ ଜଗି ଯାଇଥିଲି, ଧାନ ଜଗି ଯାଇଥିଲି, ଆଉ ହାତୀ ଧାନ ଖାଉଛି। ମୁଁ ଏତିକି ସମୟରେ ଲାଇଟ୍ ପକେଇ ନେଇ ପଳେଇଲି, ଆଉ ହାତୀ ଚକୁଡ଼ି ଦେଇଥାନ୍ତା। ମୁଁ ଆତ୍ମା ବିକଳରେ ହେ ଜଗନ୍ନାଥ, ହେ ଜଗନ୍ନାଥ ବୋଲିକିରି କହିଲି, ଆଉ ହାତୀ ବାହୁଡ଼ିକିରି ପଳେଇଲା।
ହାତୀ ମୁହଁରୁ ଆପଣ ବଞ୍ଚିଛନ୍ତି ମାନେ କେଡ଼େ ବଡ଼ ବିପଦ ଥିଲା।
ବଡ଼ ବିପଦ ଥିଲା। ଆଉ ସମସ୍ତେ ଜ ଜ ବୋଲିକିରି କହୁଥିଲେ, ମୁଁ ମୋତେ ଜ ବୋଲିକିରି କହୁଥିଲେ କି ହାତୀକି ଜ ବୋଲିକିରି କହୁଥିଲେ, ଏଇଟା ମୁଁ କିଛି ନ କରି ଖାଲି ହେ ଜଗନ୍ନାଥ, ହେ ଜଗନ୍ନାଥ ବୋଲିକିରି ମୁଁ ଡାକୁଥିଲି।
ପ୍ରକୃତରେ ଲୋକମାନେ କହୁଥିଲେ ଯାଅ ଯାଅ ବୋଲି କହୁଥିଲେ। ଆପଣ ଯୋଉ ପରିସ୍ଥିତିରେ ଥିଲେ, ଆଖି ଆଗରେ ରହିଛି ହାତୀ, ଯଦି ଚକୁଟିକି ମାରିବ ଆଉ ଜୀବନ ରହିବନି, ତେଣୁକରି ଆପଣ ଏ ପ୍ରକାର ଭୟଭୀତ ଅବସ୍ଥାରେ ଆପଣଙ୍କର ମୁଣ୍ଡ କାମ କଲା।
ହଁ, ସେ ଜଗନ୍ନାଥ ମୋତେ ରକ୍ଷା କରିଲେ। ମୁଁ ଆଉ ସେ ଜଗନ୍ନାଥ
ସେ ସମୟରେ ଜଗନ୍ନାଥଙ୍କ ନାମ କେମିତି ମନେ ପଡ଼ିଲା?
ବିପଦ ପଡ଼ିଲା, ହାତୀ ଆଗରୁ ଦୌଡ଼ୁଛି, ହାତୀ ଆଗରେ ଦୌଡ଼ୁଛି, ହାତୀ ଧାନ ଖାଉଛି। ମୁଁ ଆଉ କାହାକୁ ନ କରି କିଛି ନ କହି ହେ ଜଗନ୍ନାଥ, ହେ ଜଗନ୍ନାଥ ବୋଲି ଡାକିଲି ଖାଲି।
ବିପଦ ପଡ଼ିଲେ ଆପେ ଆପେ ତୁଣ୍ଡରେ ଆସିଯାଏ ପ୍ରଭୁଙ୍କର ନାମ।
ହଁ।
ହଉ, ହାତୀ ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ମାରିଥାନ୍ତା।
ହଁ।
ଧନ୍ୟବାଦ ଦେବି। ଏଇ ଅନୁଭୂତି ଆପଣ କେତେ ବର୍ଷର?
ଗତ ବର୍ଷ ମାର୍ଗଶିର ମାସରେ।
ଆଚ୍ଛା, ବର୍ଷେ ତଳର ଅନୁଭୂତି। ବଞ୍ଚି ନଥାନ୍ତେ ଆପଣ?
ହଁ।
ଆଉ ଯାଇଥିଲେ ଯାଇଥାନ୍ତେ, ଆଜି କ'ଣ ଆସିକି ଦର୍ଶନ କରି ହାତରେ
ଦର୍ଶନ କଲି, ଆଉ ଅଭଡ଼ା ମଧ୍ୟ ଧରିଛି ଆଉ ଆସିଲି।
ହଉ, ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାଞ୍ଜିଟିଏ ଘରକୁ ନିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ସେଇ ଅନୁଭୂତିକୁ ନେଇକି ଯେତେବେଳେ ପ୍ରକାଶ କରନ୍ତି, କିଏ ହାତୀ ମୁହଁରୁ ବଞ୍ଚିଥାଏ, କିଏ ରୋଗରୁ ବଞ୍ଚିଥାଏ, ମହାପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରିଥାନ୍ତି। ସେ ଉଦ୍ଧାରଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯେତେବେଳେ ବି ବିପଦ ଆସିବ ସେତେବେଳେ ପ୍ରଭୁଙ୍କୁ ହିଁ ଡାକିଲେ ପ୍ରଭୁ ଉଦ୍ଧାର କରନ୍ତି ବୋଲି ଅନେକ ଭକ୍ତ ତାଙ୍କର ଭକ୍ତିର ଭାବ କଥାରେ ପ୍ରକାଶ କରିଛନ୍ତି। ଆମେ ମଧ୍ୟ ବିଶ୍ୱାସଯୋଗ୍ୟ ଗ୍ରହଣୀୟ, କାରଣ ପ୍ରଭୁଙ୍କ କଥା ସବୁବେଳେ ବିଶ୍ୱାସ ହେଇଥାଏ। ଯିଏ ଅବିଶ୍ୱାସ କରିଥାଏ ସେ ପ୍ରଭୁଙ୍କ ସମ୍ମୁଖ ହେଇନଥାଏ। ସବୁବେଳେ ପ୍ରଭୁ ବିଶ୍ୱାସର ଠାକୁର, ତାଙ୍କ କଥା ବି ମଧ୍ୟ ବିଶ୍ୱାସର କଥା। ଏ କଥାକୁ ସ୍ୱୀକାର କଲେ ପ୍ରଭୁଙ୍କ ପାଖକୁ ଆସିବା, ପ୍ରଭୁଙ୍କ କୃପା କରୁଣା ସବୁକିଛି ମିଳିବ। ତେଣୁ ପ୍ରଭୁଙ୍କର ମିଳିବାର ମାର୍ଗ ଦେଖାନ୍ତି କିଏ? ଭକ୍ତମାନେ। ପ୍ରଭୁଙ୍କର କୃପା କରୁଣା ପ୍ରଭୁ ନିଜେ ମିଳିବେ, ମାର୍ଗ ଦେଖେଇବେ ଭକ୍ତ, କାରଣ ସେଇ ମାର୍ଗ ଦେଇକି ସେ ଆସିଥାନ୍ତି। ଅନେକ ଭକ୍ତ ଆସିଲେ ତାଙ୍କର ଅନୁଭୂତି କ୍ରମରେ ଆମର ଏଇ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ବ୍ୟକ୍ତ କରିଥିଲେ। ଆପଣ ମଧ୍ୟ ବିଭିନ୍ନ ପ୍ରକାର ଭକ୍ତଙ୍କର ଭକ୍ତି କଥାରେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି। କାର୍ଯ୍ୟକ୍ରମ ଏଇଠି ରଖିବା ବି ସମୟ କହିଲାଣି ଏ କାର୍ଯ୍ୟକ୍ରମକୁ ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବରେ କରିବା। କିନ୍ତୁ ଅମାବାସ୍ୟା ଯେହେତୁ ଅମାବାସ୍ୟା ନାରାୟଣ ସମୁଦ୍ର ଯାଇଥାନ୍ତି, ଯାତ୍ରା ସାଗର ବିଜେ କରିଥାନ୍ତି, ସେ ଦର୍ଶନ ମଧ୍ୟ କରିବେ। ବର୍ତ୍ତମାନ ଯାହା ସଂକେତ ସୂଚନା ଆସୁଛି, ପ୍ରଭୁ ତାଙ୍କର ନୀତି ପାଇଁ ବାହାରିବେ ପାଲିଙ୍କିରେ ସ୍ୱତନ୍ତ୍ର ଭାବରେ ତାଙ୍କର ପଟୁଆରରେ ଏଇ ସିଂହଦ୍ୱାର ଦେଇ ବାହାରିବା ଦୃଶ୍ୟ ଆପଣ ଦେଖିବେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ। ତେଣୁ ଅପେକ୍ଷା କରିଥାନ୍ତୁ। ଆଜିର ଚିତା ଲାଗି ଅମାବାସ୍ୟାରେ ଅମାବାସ୍ୟା ନାରାୟଣଙ୍କର ଦର୍ଶନ କରନ୍ତୁ, ତୀର୍ଥରାଜ ମହୋଦଧି ସାଗର ବିଜୟରେ ଦର୍ଶନ କରନ୍ତୁ, ଅଶେଷ ପୁଣ୍ୟ ଲାଭ କରନ୍ତୁ। ତେଣୁ ଏ କାର୍ଯ୍ୟକ୍ରମକୁ ରଖିବା, କାର୍ଯ୍ୟକ୍ରମର ସୂଚନା ଜାଣିବା, ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ କାର୍ଯ୍ୟକ୍ରମ ସୂଚନା ପ୍ରସାରିତ କରାଯାଉଛି ଆପଣମାନଙ୍କ ପାଇଁ ସେ ସମ୍ପର୍କରେ ଜାଣିବା। ଜାଣିବା ପୂର୍ବରୁ ଆସନ୍ତୁ ଜଗନ୍ନାଥଙ୍କ ନାମ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ସିଦ୍ଧାର୍ଥ ଭକ୍ତି ଏବେ ସମସ୍ତ DTH ରେ ଉପଲବ୍ଧ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଦେଖିବା ପାଇଁ।